ନମସ୍କାର। ବିଶ୍ୱକପ୍ର ଲଢ଼େଇ ହେବ, ଫାଇନାଲ ମ୍ୟାଚ୍ ହେବ, ଟାଇଟଲ ପାଇଁ ଟସନ ହେବ। ଭାରତ ମଇଦାନରେ ବିଶ୍ୱ ବିଜେତା ପାଇଁ ଲଢ଼େଇ କରିବ ଏବଂ ଆମର କ୍ରିକେଟକୁ ନେଇ ଚର୍ଚ୍ଚା ଆପଣଙ୍କ ପାଖରେ ନ ପହଞ୍ଚିବ, ଇଏ କେବେ ବି ମଧୁସ୍ମିତା ସମ୍ଭବ ନୁହେଁ। ସେଇଥିପାଇଁ ତ ବଡ଼ ପ୍ୟାନେଲ ସହିତ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହଯୋଗୀ ମଧୁସ୍ମିତା ଆମ ସହିତ ଅଛନ୍ତି। ପୁରା ଆଜି କ୍ରିକେଟକୁ ନେଇକି ଚର୍ଚ୍ଚା କରିବା ଏବଂ ଆଜି ହେଉଛି ଗୋଟେ ଉତ୍ସାହର ଦିନ, ଉଦ୍ଦୀପନାର ଦିନ। ଏଇଥିପାଇଁ ଘରୋଇ ମାଟିରେ ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱ ବିଜେତା ହେବାକୁ ଯାଉଛି। କ'ଣ ମଧୁସ୍ମିତା, ଜୋଶ କେମିତି ଆପଣ ଦେଖିଲେ ଆଜି ପିଲାମାନଙ୍କର? ପ୍ରଥମ ଗୀତରୁ ଆରମ୍ଭ ହେଲା ଜୋଶ, ହାଉ ଇଜ ଦ ଜୋଶ?
ବିଲକୁଲ ଜୋଶ ପୁରା ହାଇ ଅଛି, କାହିଁକି ନା ଜୋଶ କମିବାର ନାଁ ଧରୁନି, କାହିଁକି ନା ଆଜି ୱାର୍ଲଡ କପ୍ ଖେଳିବ ଭାରତ, ପୁଣି ନିଜ ଘରୋଇ ମାଟିରେ ୱାର୍ଲଡ କପ୍ ଖେଳୁଛି ଭାରତ। ଆଜି ପର୍ବର ଦିନ ଆମେ କହିପାରିବା, ଆଜି ଉତ୍ସାହର ଦିନ, ଆଜି ଉଦ୍ଦୀପନାର ଦିନ। ଆପଣ ଦିୱାଲି କହିପାରିବେ, ଆପଣ ହୋଲି ମଧ୍ୟ କହିପାରିବେ। ଆଜି ପୁରା ଜୋଶରେ ସମସ୍ତେ ଅଛନ୍ତି। ଆଜି ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଉପରେ ନଜର ରଖିଛି ଏବଂ ଅହମ୍ମଦାବାଦ ଷ୍ଟାଡିୟମ ଉପରେ ମଧ୍ୟ ସମସ୍ତଙ୍କ ନଜର।
ଏବଂ ମଧୁସ୍ମିତା, କ୍ରିକେଟ ନେଇ ଆମର ଗୋଟେ ଆବେଗ ଅଛି, ଭାବାବେଗ ଅଛି ଏବଂ ଆଜି ପ୍ରତିଟି ଜାଗାରେ ଆପଣ ଦେଖିପାରିବେ କ୍ରିକେଟ ନେଇ କିଭଳି ଭାବେ ଚଳଚଞ୍ଚଳ ପରିବେଶ ତିଆରି ହୋଇଛି। ଆମେ ଆଲୋଚନା କରିବା। ପୁରା ବଡ଼ ପ୍ୟାନେଲ ଆମ ସହିତ ଅଛନ୍ତି, ସେମାନଙ୍କର ପରିଚୟ ମଧ୍ୟ ଆମେ ଆପଣଙ୍କ ସହିତ କରାଇଦେବୁ ଏବଂ ତା ପୂର୍ବରୁ ବଡ଼ ଅତିଥି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆରମ୍ଭରୁ ଆଜି ଗୋଟେ ଜୋଶ ଭରା ମ୍ୟୁଜିକ୍ ଗୀତ ଆମକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ କରତାଳି। କିଟ୍ର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ କ୍ରିକେଟର ଅଛନ୍ତି, କ୍ରିକେଟକୁ ଭଲ ପାଉଥିବା ଯୁବ ଖେଳାଳିମାନେ ଅଛନ୍ତି, ସେମାନେ ଜୋଶ ଭରା ଗୀତ ଆଣି ଦେଖାଇଛନ୍ତି ଆରମ୍ଭରୁ। ମଧୁସ୍ମିତା, ଡେରି କରିବାନି, ଟିକେ ପରିଚୟ ଦେଇଦିଅନ୍ତୁ ଆଜି।
ବିଲକୁଲ, ମୁଁ ଯଦି ବାମରୁ ଆରମ୍ଭ କରିବି, ପ୍ରଥମେ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟଙ୍କ କଥା କହିବି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଭୂପିନ୍ଦର ଭାଇ, ଯିଏକି ଜଣାଶୁଣା ଅଭିନେତା ରହିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏବଂ ଆମ ସହିତ ପୁପୁଲ ଭୂୟାଁ ମ୍ୟାଡାମ ଅଛନ୍ତି, ଯିଏକି ତାଙ୍କୁ ମଧ୍ୟ ଆପଣ ଜାଣିଛନ୍ତି, ପରଦାର, ଟେଲିଭିଜନର ମଧ୍ୟ ଆପଣ କହିପାରିବେ ଅଭିନେତ୍ରୀ ଏବଂ
ତାଳି ଟିକେ କମିଗଲା, ତାଳି ଟିକେ ହେଇଯାଉ। ଓକେ।
ଅଭିନୟ ଜାରି ରହିଛି ପୁପୁଲ ଭୂୟାଁ ମ୍ୟାଡାମ।
ଏବଂ ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଭାଇ ଆମ ସହିତ ଅଛନ୍ତି। ସନ୍ତୋଷ ଭାଇଙ୍କ ପାଇଁ ଜୋରଦାର ତାଳି। ତାଳି ହଉନି, ଆଉ ଟିକେ ଜୋରରେ। ଓକେ। ମହାପ୍ରସାଦ ଅଛନ୍ତି, ଅଭିନେତା, ଯୁବ ଅଭିନେତା, ତାଙ୍କ ପାଇଁ ଜୋରଦାର ତାଳି। ସୁକାନ୍ତ ଭାଇ ଆମ ସହିତ ଅଛନ୍ତି, ବରିଷ୍ଠ କଳାକାର, ଜଣାଶୁଣା ଅଭିନେତା, ଟେଲି ପରଦାର ଚର୍ଚ୍ଚିତ ଚେହେରା, ସୁକାନ୍ତ ଭାଇଙ୍କ ପାଇଁ ଜୋରଦାର ତାଳି। ଏବଂ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଅଛନ୍ତି, ଅଭିନେତ୍ରୀ, ଜଣାଶୁଣା ଅଭିନେତ୍ରୀ, ତାଙ୍କ ପାଇଁ ମଧ୍ୟ ଜୋରଦାର ତାଳି। ସେ ତ ଅନିରୁଦ୍ଧ ଚୌଧୁରୀ, ଆପଣଙ୍କ ଠାରୁ ଆଲୋଚନା କରିବାର ଆବଶ୍ୟକତା ରହିଛି। କେମିତି ଦେଖୁଛନ୍ତି ଆଜି ଲଢ଼େଇ, ଇଏ କେତେ ଦୂର ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି? 2003 କଥା ସମସ୍ତେ ଆଲୋଚନା କରୁଛନ୍ତି, ତାର ଗୋଟେ ରିଫ୍ଲେକ୍ସନ ମଧ୍ୟ ଆଜି ଦେଖିବାକୁ ମିଳିପାରେ। ବଦଲା ନେଇପାରିବ ଭାରତ ଆଜି?
ଦେଖନ୍ତୁ, ବଦଲା ତ ଗୋଟେ ବହୁତ ନେଗେଟିଭ ୱାର୍ଡ, ମୁଁ ବଦଲା କହିବିନି। କାରଣ ଏଇଟା ହେଲା କି ଯୋଉଟା ହେଇଯାଇଛି ସେଇଟା ହେଇଯାଇଛି, ତ ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଏଇଟା କ୍ଲାଶ ଅଫ୍ ଟାଇଟନ୍ସ, ଦୁଇଟା best team, India Australia traditional rivals. ଏଇଠି ମୋର ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି ଯିଏ କହିବେ କି ନାଇଁ ସାର୍, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର ଆଶେସ୍ ରାଇଭଲରୀ ବଡ଼। କିନ୍ତୁ ମୋ ହିସାବରେ ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ରାଇଭଲରୀ ଯେଉଁ ହିସାବରେ ଏବେ ଅଛି, ସେଇଟା ସବୁଠୁ ଉଚ୍ଚତମ ଲେଭେଲରେ ଅଛି। ଅଷ୍ଟ୍ରେଲିଆ ଟିକେ ୱିକ୍ ଷ୍ଟାର୍ଟ କଲା, ପ୍ରଥମ ଦୁଇଟା ମ୍ୟାଚ୍ ହାରିଲା, କିନ୍ତୁ ତାପରେ ଯେଉଁ ଦମଦାର ପ୍ରଦର୍ଶନ ସେ ଦେଖେଇଛନ୍ତି ସେଇଟା is outstanding. ଏଠି ଆମର ଅତିଥିଗଣ ଅଛନ୍ତି, ସେ ବି ମାନିବେ କି ଅଷ୍ଟ୍ରେଲିଆର ଗୋଟେ ଗୋଡ଼ିଆ ଜାନବର ମୁଁ ତାକୁ କୁହେ, ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟେ ଗୋଡ଼ରେ ବି ଖେଳିଦିଏ। ପ୍ଲସ୍ ଅଷ୍ଟ୍ରେଲିଆନ ଟିମ୍ ଯେଉଁ ଡେଡିକେସନରେ ଖେଳେ, ତାର ଗୋଟେ କାରଣ ଏଇଟା ବି ହେଲା କି ସେମାନେ ଆକ୍ଚୁଆଲି ବହୁତ ଏଗ୍ରେସିଭ, କାରଣ ଅଷ୍ଟ୍ରେଲିଆ ଲମ୍ବି ରେସ୍ କା ଘୋଡ଼ା। ସୋ ସେମାନେ ଯେଉଁ ହିସାବରେ କ୍ରିକେଟ ଖେଳନ୍ତି, ସେମାନେ ବିଶ୍ୱାସ କରନ୍ତି ଗୋଟେ ପ୍ୟାସନେଟ୍ କ୍ରିକେଟରେ।
ଲମ୍ବି ରେସ୍ କା ଘୋଡ଼ା ଆପଣ କହୁଛନ୍ତି ଅଷ୍ଟ୍ରେଲିଆ ଟିମ୍କୁ, କିନ୍ତୁ ସେଇଟା ଏବେ ତାର ଦମ୍ ଦେଖିବାକୁ ମିଳୁନି। ଆଉ ଭାରତୀୟ ଟିମ୍ ବର୍ତ୍ତମାନ ଲମ୍ବି ରେସ୍ କା ଘୋଡ଼ା ଆପଣ କହିପାରିବେ। ଭୂପିନ୍ଦର ଭାଇ, ଆପଣଙ୍କ ପାଖକୁ ଆସିବି, ସିରିୟସ୍ ହେଇଯାଉଛି ଟିକେ ଡିସ୍କସନ୍। ଭୂପିନ୍ଦର ଭାଇ, ଦିୱାଲି ମନା ହବ ଆଉଥରେ ଏ ବର୍ଷ?
ମତେ ତ ଲାଗୁଛି, ମତେ ପଚାରିବେ ମୁଁ କହିବି ହଁ, ପୁରା ଏକଦମ ହ୍ୟାପି ଦିୱାଲି ଆମେ କହିପାରିବା ଆଜି ରାତିରେ ହବ। କୋଉଠି ନା କୋଉଠି ଯେମିତି ଭାଇ କହିଲେ ଏକ୍ଜାକ୍ଟଲି, ଅଷ୍ଟ୍ରେଲିଆ ବହୁତ ପାୱାରଫୁଲ ଟିମ୍, ବଟ୍ ବର୍ତ୍ତମାନ ଯୋଉ ଫର୍ମରେ ଇଣ୍ଡିଆ କ'ଣ ସବୁବେଳେ ବ୍ୟାଟିଂ ଷ୍ଟାର୍ସ ଆମେ ବହୁତ ଦେଖିଥିଲୁ। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବର୍ତ୍ତମାନ ମତେ ଲାଗୁଛି ୱାର୍ଲଡର ଏଇ ୱାର୍ଲଡ କପ୍ରେ ବେଷ୍ଟ ବଲିଂ ଆଟାକ୍ ଯଦି କାହାର, ସେଇଟା ଇଣ୍ଡିଆର। ଯୋଉଥିପାଇଁ ଯଦି ଶମି ରାଗିଗଲେ, ଯଦି ମହମ୍ମଦ ଶମି ରାଗିଗଲେ, ସେ ଗୋଟେ ଗୋଡ଼ିଆ ମ୍ୟାକ୍ସୱେଲ ବି ଆଣ୍ଠେଇ ପଡ଼ିବେ ବୋଲି ମତେ ଲାଗୁଛି ଯଦି ମତେ ପଚାରିବେ। ବଟ୍ କୋଉଠି ନା କୋଉଠି ଅଷ୍ଟ୍ରେଲିଆଙ୍କର ଗୋଟେ ଫେଭର କ'ଣ, ଯେବେ ଯେବେ ନକଆଉଟ୍ ଷ୍ଟେଜ୍ ଆସେ, ବଡ଼ ମ୍ୟାଚ୍ ଆସେ, they are very great team.
ଓକେ
ଯେତେବେଳେ ଅଷ୍ଟ୍ରେଲିଆ ଯେତେବେଳେ ନକଆଉଟ୍ ଷ୍ଟେଜ୍କୁ ଆସେ। ବଟ୍ ଆଜି କହିବି, ଆଜି ଯେତେବେଳେ ଇଣ୍ଡିଆ ଖେଳୁଥିବେ, ଲକ୍ଷେ ପ୍ଲସ୍ ଯେତେବେଳେ ଷ୍ଟାଡିୟମରେ ତାଙ୍କ ସହିତ ବ୍ଲୁ ପୁରା ଷ୍ଟାଡିୟମ ହେଇଯାଇଥିବ, ସେଇ ଯୋଉ ମାହୋଲ ଭିତରେ ଅଷ୍ଟ୍ରେଲିଆ କେତେ ସେ ପ୍ରେସର ନେଇପାରିକିରି ଇଣ୍ଡିଆନ ଟିମ୍କୁ, ମାନେ ଇଣ୍ଡିଆନ ଟିମ୍ର ଆଟାକକୁ ସମ୍ଭାଳି ପାରିବେ, ସେଇଟା ହଉଛି ବଡ଼ କଥା।
ଓକେ, ସିଏ ତ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ। ଓକେ, ହଁ, ପାଟ୍ କମିନ୍ସ କହିଥିଲେ ଗୋଟେ ବଡ଼ ସମର୍ଥନ ମିଳିବ ଭାରତକୁ, କିନ୍ତୁ ଆମେ ବି କୋଉଠି ନା କୋଉଠି ପଛରେ ନୁହେଁ। ସନ୍ତୋଷ ଭାଇ, 2003 ମସିହା କଥା ଆପଣ ଟିକେ ମନେ ପକାନ୍ତୁ। ସେତେବେଳେ ଅଷ୍ଟ୍ରେଲିଆ, ସେ ଅଷ୍ଟ୍ରେଲିଆ ଟିମ୍ ଥିଲା, ଗୋଟେ ବଡ଼ ଟିମ୍ ଥିଲା ଏବଂ ଇଣ୍ଡିଆ ଗୋଟେ ଚ୍ୟାଲେଞ୍ଜର ଥିଲା। କିନ୍ତୁ ସମୟ ସହିତ ଏଠି ଚିତ୍ର ବି ବଦଳିଛି। ଏବେ ଇଣ୍ଡିଆ ଗୋଟେ ବଡ଼ ଟିମ୍ ଏବଂ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜର। ଆପଣ ସ୍ୱୀକାର କରୁଛନ୍ତି ଏ କଥାରେ?
ପ୍ରକୃତ କଥା ହେଉଛି, ଗୋଟେ କ୍ରିକେଟରର ସେ ତ ବହୁତ ପରିଶ୍ରମ କରିକି ଆଜି ଟିମ୍ ଇଣ୍ଡିଆରେ ଯିଏ ଚାନ୍ସ ପାଇଛନ୍ତି, ସେ ବହୁତ ପରିଶ୍ରମ କରିକି ଯାଇଛନ୍ତି। ବଟ୍ ମ୍ୟାଚ୍ ୱାଇଜ୍ ଯଦି ଦେଖିବା, ଯଦି ଗୋଟେ ମ୍ୟାଚ୍ରେ ଆଜି କେଉଁ ପ୍ଲେୟାରର, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର ହୁଅନ୍ତୁ, ଯଦି ତାଙ୍କର ଡେ ଥିବ, ଭଲ ଲକ୍ ବି ସାଥ ଦେବ, ସେ ଲାଇଫ୍ ପାଆନ୍ତୁ କି ନ ପାଆନ୍ତୁ, ତାଙ୍କର ସ୍କୋର ବୋର୍ଡ଼ରେ ଦେଖିବେ ବହୁତ ବଡ଼ ସ୍କୋର ହେଇଥିବ, ନହେଲେ ୱିକେଟ୍ ନେଇକି ସେ ବହୁତ ହାଇଏଷ୍ଟ ୱିକେଟ୍, ମାନେ ୱିକେଟ୍ ଟେକର୍ ହେଇଥିବେ।
ଓକେ
କାରଣ ଗୋଟେ ଜିନିଷ ଥାଏ, ସବୁବେଳେ ଲକ୍ ହିଁ ଚାନ୍ସ ଥାଏ। ଗୋଟେ ଜିନିଷ, ପରିଶ୍ରମ ତ ସମସ୍ତେ କରନ୍ତି, ବଟ୍ କିଛିଟା ଲକ୍ ବି ସାଥ ଦେବା ଦରକାର। କାରଣ ଯେଉଁଦିନ ଯେଉଁ ପିଲା, ମାନେ ପ୍ଲେୟରର ଡେ ଥିବ, ସେଦିନ ଆଉ ସେ ପଛକୁ ଆସିବେନି।
ଓକେ,
ବଟ୍ ବର୍ତ୍ତମାନ ଯାହାଟା ଦେଖାଯାଉଛି, ଆମେ ୱାର୍ଲଡ଼ କପ୍ରେ ଦେଖୁଛୁ, ଟିମ୍ ଇଣ୍ଡିଆ ଯାହା ପରଫର୍ମ କରୁଛନ୍ତି ଏବଂ ଯାହାର ଇଣ୍ଡିଭିଜୁଆଲି ଯେଉଁ ପରଫର୍ମାନ୍ସ ସହିତ ଯାହା ତାଙ୍କମାନଙ୍କର ଏନର୍ଜି ଏବଂ ଯାହା କନଫିଡେଣ୍ଟ ଲେଭେଲ ଅନ୍ ଫିଲ୍ଡ।
ସନ୍ତୋଷ ଆଜ୍ଞା, ପୁରା ଡିଟରମିନ୍ଡ ରହିଛି ଆମେ କହିପାରିବା। ସମସ୍ତେ କହୁଛନ୍ତି ଅନବିଟେବଲ ଇଣ୍ଡିଆନ୍ ଟିମ୍ ଏବଂ ଗୋଟେ ପ୍ରକାର ଗୋଟେ ଡୋମିନେଟ୍ କରିକି ଖେଳୁଛି ଇଣ୍ଡିଆନ୍ ଟିମ୍। ସେଇଥିପାଇଁ ସମସ୍ତଙ୍କର ନଜର ଅଛି ଇଣ୍ଡିଆନ୍ ଟିମ୍ ଉପରେ, ପୁରା ବିଶ୍ୱର ନଜର ଅଛି ଯେ ଇଣ୍ଡିଆନ୍ ଟିମ୍ କେମିତି ଖେଳୁଛି। ମହାପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ୍ଲିୟର କଟ୍ ଆନ୍ସର ଦେବେ, ଇଣ୍ଡିଆ ଜିତିବ?
ଯେହେତୁ ଆମେ ଇଣ୍ଡିଆନ୍, ଆମେ ତ ଚାହିଁବା ଇଣ୍ଡିଆ ଜିତୁ, ମାନେ ହାର୍ଟଲି ଚାହିଁବା ଆଉ ଖେଳରେ ବି ଆଜି ଦେଖିବା ଇଣ୍ଡିଆ ଜିତିବ ବୋଲି। ତ ଆଶା କରିବି, ଯାହା ପୂର୍ବେ ଭାଇ କହିଲେ, ଆମ ପାଇଁ ଏଇଟା ଦିୱାଲି ହବ, ଆମ ପାଇଁ ଏଇଟା ହୋଲି ବି ହବ, ଆମ ପାଇଁ ଆଉ କ'ଣ କ'ଣ ହବ, ଖାଲି ସେଲିବ୍ରେସନର ମାହୋଲ ଆଉ କିଛି ସମୟର ଅପେକ୍ଷା ପରେ ଜଣାପଡ଼ିବ।
ଟିକେ ଆଚ୍ଛା,
ଓକେ ପ୍ରିୟ, ଆମେ ଟିକେ ନିହାତି ଭାବରେ ପିଲାଙ୍କ ସହିତ ତ କଥା ହେବା, କିନ୍ତୁ ମ୍ୟୁଜିକ୍ ସବୁବେଳେ ଆଗରେ ନା କ'ଣ କହୁଛନ୍ତି?
ଓକେ ଓକେ, ମ୍ୟୁଜିକ୍, ଗୋଟେ ମ୍ୟୁଜିକ୍ ହେଇଯିବ କି ପିଲାମାନେ?
ହବ କି? ପ୍ରିପେୟାର?
ରେଡି ତ?
जिंदगी से चल कुछ और भी मांगे, रास्ते भागे पाँव से आगे, जिंदगी से चल कुछ और भी मांगे, क्यों सोचना जाना कहाँ, जाए वही ले जाए जहाँ, बेसब्रियाँ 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 बेसब्रियाँ।
ତାଳି ତାଳି ହେଇଯାଉ ଟିକେ। ଓକେ, ଏମିତି ମଝିରେ ମଝିରେ ଗୋଟେ ଗୀତ ହେଲା ନା, ଆମ କାର୍ଯ୍ୟକ୍ରମର ଚମକ ଟିକେ ବଢିଯିବ ନା କ'ଣ କହୁଛନ୍ତି ମଧୁସ୍ମିତା?
ଫିଭର ଆପଣ କହିପାରିବେ, କ୍ରିକେଟ ଫିଭର ଗୋଟେ ପୁରା ହାଇ ଲେଭେଲରେ ଅଛି ଏବଂ ଯୋଉଟା ଆପଣ ଦେଖିବାକୁ ପାଇବେ ଗ୍ରାଉଣ୍ଡରେ, ସେଟା ଆପଣ ଏଠି ଆଜି ଦେଖୁଛନ୍ତି।
ହଁ, ଜବରଦସ୍ତ। ସୁକାନ୍ତ ଭାଇ, କେତେ ଖୁସି, କେତେ ଏକ୍ସାଇଟେଡ୍, ଏକଥା ପଚାରିବା ବହୁତ ଭୁଲ ହେଇଯିବ। ଗୋଟେ ଏକ୍ସାଇଟେଡ୍ ଥିବ, ଗୋଟେ ଉତ୍ସାହ ଥିବ ଯେ ଆଜି ଭାରତ ଖେଳୁଛି, ତା ବି ପୁଣି ଫାଇନାଲ।
ବିଲକୁଲ, ଏଇ ୱାର୍ଲଡ କପ୍ଟା ଆମ ପାଇଁ ଗୋଟେ ବହୁତ ମାନେ ବହୁତ ସୁଖଦ ଅନୁଭୂତି ଆଣିଦେଇଛି, ଏଇଥିପାଇଁ ଯେ ଇଣ୍ଡିଆ ପ୍ରତିଟି ମ୍ୟାଚ୍ରେ ବହୁତ କନଭିନ୍ସିଂଲି ଜିତିଛି।
ଓକେ
ଏବଂ ମୋତେ ତ ଲାଗୁଛି ଭର୍ଚୁଆଲି ଯଦି କୁହାଯିବ, ପ୍ରତ୍ୟେକଟି ଟିମ୍କୁ ଯେହେତୁ ଇଣ୍ଡିଆ ହରେଇଛି, ତେଣୁ virtual champion, world champion ବୋଲି ଆମେ କହିପାରିବା।
ଓକେ,
କାହିଁକିନା ଅନ୍ୟ ସବୁ ଟିମ୍ କାହାଠୁ କୌଣସି ଟିମ୍ଠୁ, କୌଣସି ନା କୌଣସି ଟିମ୍ଠୁ ହାରିଛନ୍ତି। ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ହାରିନି, ସବୁ ଟିମ୍କୁ ଜିତିଛି, ମାନେ they are the world champion.
ହଁ,
Cricket is game of uncertainty ଯେଉଁଟା କୁହାଯାଏ। ଗୋଟେ ଦିନ ଯଦି ସେଇ ଦିନଟା କୌଣସି ଗୋଟେ ସେସନ୍ ସେଇ ଦିନର ଯଦି ଖରାପ ହେଇଯାଉଛି, କୌଣସି ବା କାରଣ ପାଇଁ ହଉ, ବୋଲିଂ ହଉ ବା ବ୍ୟାଟିଂ ହଉ, ତାହେଲେ ହୁଏତ ସେ ଦିନଟା ଆମ ଇଣ୍ଡିଆ ଫେଭରରେ ନ ହେଇପାରେ।
ଓକେ
କିନ୍ତୁ ସେମିତି ହବନି ବୋଲି ଆଶା କରୁଛି ଏବଂ ଆଜି ଡେଫିନେଟଲି ଆମେ ସେଲିବ୍ରେଟ୍ କରିବା ଇଣ୍ଡିଆର ଜିତିବାଟାକୁ, ଯେମିତି ଆମେ 2011ରେ ସେଲିବ୍ରେଟ୍ କରିଥିଲେ।
ବିଲକୁଲ ଆଜ୍ଞା, ନିହାତି ଭାବରେ ସୁକାନ୍ତ ଭାଇ, ହୋପ୍ ଫର the best ଆପଣ ଯାହା କହୁଛନ୍ତି। ପୁପୁଲ ଭୂୟାଁ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ପୁପୁଲ ମ୍ୟାଡ଼ାମ, ଆପଣ ସବୁବେଳେ କ୍ରିକେଟରେ ଆମେ ଯେତେବେଳେ ବି ଆଲୋଚନା କରୁ, ଆପଣ ସବୁବେଳେ ପ୍ରାୟ ଥାଆନ୍ତି ଆମ ସହିତ। ଏଥର କେମିତି ଲାଗୁଛି?
ଡେଫିନେଟଲି କ୍ରିକେଟ ଗୋଟେ ସୋଲ୍ ସହିତ ଜଡ଼ିତ ସବୁ ଇଣ୍ଡିଆନ୍ସ ମାନଙ୍କର।
ଓକେ
ଏଥର ଯେମିତି ଭାଇ କହିଲେ, ଭର୍ଚୁଆଲି ତ ଇଣ୍ଡିଆ ଜିତି ଯାଇଛି, କିଛି ଭାବିବାର ନାହିଁ।
ହଁ,
କ'ଣ ହବ ଚିନ୍ତା କରିବାର ନାହିଁ। I am only manifesting 9 wickets for Shami, century for Gill, century for Rohit and century for Kohli.
Okay.
ସେତିକି ହେଇଗଲା, ଇଣ୍ଡିଆ ଜିତିଗଲା, ଆଉ କିଛି ଦରକାର ନାହିଁ। The World Cup is there, World Cup is at home.
Okay Madam, Ashwini madam, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
Okay.
ଆପଣଙ୍କର କୋଉ ଖେଳାଳି ଉପରେ ଏଥର ନଜର ଅଛି, କୋଉ ଖେଳାଳି ଉପରେ ନଜର ଅଛି ଯେ କିଏ ଭଲ କରିବ ଏଥରକ ଇଣ୍ଡିଆରେ?
ୱେଲ୍, ମୁଁ ଜଣଙ୍କ ନାଁ କହିଲେ ଫେୟାର ହେବନି, କାରଣ ଏଥର ଇଣ୍ଡିଆନ୍ ଟିମ୍ରେ ଯେମିତି ସର୍ କହୁଥିଲେ ଆଉ ବାକିମାନେ ବି ଆଲୋଚନା କରୁଥିଲେ, ଆମ ପାଖରେ ଅଲରାଉଣ୍ଡର୍ସ ଅଛନ୍ତି, ବ୍ୟାଟିଂ ଫ୍ରଣ୍ଟ ବି ଭଲ ଅଛି, ବୋଲିଂ ଫ୍ରଣ୍ଟ ବି ଭଲ ଅଛି। ତ ମୁଁ I will hope for best. ସମସ୍ତଙ୍କ ପାଇଁ ମୁଁ ବେଷ୍ଟ କହିବି। ଆଣ୍ଡ ଅଫକୋର୍ସ ବିରାଟ କୋହଲି ତ ସମସ୍ତଙ୍କର ଫେଭରେଟ୍। ସେ ଏବେ ରିସେଣ୍ଟଲି ସଚିନଙ୍କର ରେକର୍ଡ ବି ଭାଙ୍ଗିଛନ୍ତି। ମୁଁ ୱିଶ୍ କରିବି that our India will be world champions this time in 2023.
Okay Madhusmita, ଚର୍ଚ୍ଚା ତ ଆଗକୁ ହେବ, କ୍ରିକେଟର ଅନେକ କିଛି କଥା କାହାଣୀ ଆମେ ଗେଷ୍ଟ ଅତିଥିଙ୍କ ମୁହଁରୁ ଶୁଣିବା, କିନ୍ତୁ ଯୁବ କ୍ରିକେଟର ତାଙ୍କ ମୁହଁରୁ କିନ୍ତୁ ଶୁଣିବା, କ'ଣ କହୁଛନ୍ତି?
ବିଲକୁଲ ବିଲକୁଲ ବିଲକୁଲ।
ଓକେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଜିର ମ୍ୟାଚ୍କୁ ନେଇକି, କେତେ ଆପଣ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠା, ଭାରତ ଜିତିବ ତ?
ନିଶ୍ଚୟ ଏଥିରେ ଆମର ଇଣ୍ଡିଆ ଟିମ୍ ଜିତିବ। ଲାଇକ୍ ସେମାନେ ବହୁତ କନଫିଡେଣ୍ଟଲି ଖେଳୁଛନ୍ତି, ବ୍ୟାଟିଂ ଡିପାର୍ଟମେଣ୍ଟ ହଉ, ବୋଲିଂ ଡିପାର୍ଟମେଣ୍ଟ ହଉ, ପୁରା ଏନର୍ଜେଟିକ୍ ଆଉ କନଫିଡେଣ୍ଟଲି ଖେଳୁଛନ୍ତି। ତ ନିଶ୍ଚୟ ଏଇଟା ଜିତିବ। ଲାଇକ୍ ୱାନ୍ ସାଇଡେଡ୍ ମ୍ୟାଚ୍ ବି ହେଇପାରିବ, ଲାଇକ୍ ଏତେ କନଫିଡେଣ୍ଟଲି ଖେଳୁଛନ୍ତି।
One side match ମାନେ ଅଷ୍ଟ୍ରେଲିଆକୁ ହାଲକା ଭାବେ ଇଣ୍ଡିଆ ନବ?
compulsory. ନା, ହାଲକା ମାନେ ଏତେ କନଫିଡେଣ୍ଟଲି ଆଉ ମାନେ ଏତେ ହାଇ ପରଫର୍ମାନ୍ସ ଦେଉଛନ୍ତି ଟିମ୍ ଇଣ୍ଡିଆ ଏଭ୍ରି ମ୍ୟାଚ୍ରେ, ଏବେ ମାନେ ସମସ୍ତେ ପରଫର୍ମାନ୍ସ ଦେଉଛନ୍ତି, ଭଲ ପରଫର୍ମାନ୍ସ, ତ କମ୍ପଲସରି ଇଣ୍ଡିଆ ଜିତିବ ଏଇଟା।
ଓକେ, ଆପଣ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇକି?
ଉତ୍ସାହିତ ତ ବହୁତ ଅଛି। ଆଉ ଆଜିର ମ୍ୟାଚ୍ ଯାହା ବି ହେଲେ ଭାରତ ଜିତିବ। ଯଦି ଟସ୍ ଜିତି ଭାରତ ବ୍ୟାଟିଂ କରୁଛି, ତାହେଲେ ଭାରତକୁ କେହି ରୋକିପାରିବେନି।
ହଁ, ଓକେ
ୱାନ୍ ସାଇଡ଼୍ ମ୍ୟାଚ୍ ହେବ ଯଦି ଭାରତ ଟସ୍ ଜିତିଲା।
ଓକେ,
ଯଦି ଚେସ୍ କରୁଛି ଭାରତ, ତାହେଲେ ଟିକେ ହେଇପାରେ, କାହିଁକିନା।
ଗୋଟେ ଜବରଦସ୍ତ ଗୋଟେ ମ୍ୟାଚ୍ ହେବ। ଓକେ, କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ, ରିଆକ୍ସନ୍ କ'ଣ ରହିବ? ଭାରତ ଆଜି ଫାଇନାଲ ଖେଳୁଛି।
ନିଶ୍ଚିନ୍ତ ଭାରତ ପାଇଁ ତ ଗୋଟେ ସବୁଠୁ ବିଗେଷ୍ଟ ପଜିଟିଭ୍ ସାଇଡ୍ ହେଲା, ସେମାନେ ହୋମ୍ ସାଇଡ୍ରେ ନିଜେ ଅର୍ଗାନାଇଜ୍ କରୁଛନ୍ତି ଆଉ ଆଜି ଏପର୍ଯ୍ୟନ୍ତ ଅନବିଟେବଲ୍ ହେଇକି ଆସିଲେଣି। ଆଉ ଅଷ୍ଟ୍ରେଲିଆକୁ ହାଲକା ନେବା କଥା ନୁହଁ, କିନ୍ତୁ ଷ୍ଟିଲ୍ ଅଷ୍ଟ୍ରେଲିଆ ଉପରେ ବହୁତ ପ୍ରେସର ହେବ ଯେ ଅଷ୍ଟ୍ରେଲିଆ କିଛିଟା ମ୍ୟାଚ୍ ହାରିଛି ଲିଗ୍ ଷ୍ଟେଜ୍ରେ, ଯେଉଁଟାକି ଇଣ୍ଡିଆ ହାରିନି।
ଆଚ୍ଛା,
ଆଉ ଗୋଟେ ବି ସେକେଣ୍ଡ ଥର ଏଇଟା ତାଙ୍କ ସହିତ ଦେଖା ହେଉଛି, ଯେଉଁଟାକି ଆମେ ତାଙ୍କୁ ଲିଗ୍ରେ ହରେଇଛୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ପ୍ରେସର ଥିବ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ରହିବ, କାରଣ ଅଷ୍ଟ୍ରେଲିଆ ଗୋଟେ ଟପ୍ ସାଇଡ଼୍।
ଓକେ,
ବଟ୍ ଆମେ ଦେଖିବା ଇଣ୍ଡିଆର ତିନିଟା ଡିପାର୍ଟମେଣ୍ଟ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ହଉ, ତିନିଟା ଡିପାର୍ଟମେଣ୍ଟ ଟପ୍ ନଚ୍ ଇଣ୍ଡିଆ କରୁଛି।
ହଁ
ତ କ୍ୱାଲିଟି ଅଲରାଉଣ୍ଡର ବ୍ୟାଟିଂରେ ଗୁଜୁରାଟରେ ମ୍ୟାଚ୍ ମାନେ ଆପଣ ଦେଖନ୍ତୁ ଅହମଦାବାଦରେ ସେଇଟା ଶୁଭମନ ଗିଲ୍ ସେଇଠୁ IPL ଖେଳୁଛନ୍ତି, ତ ସିଏ କଣ୍ଟିନ୍ୟୁଅସଲି ସେଇଠି 100 ମାରିକି ଆସୁଛନ୍ତି।
ହଁ,
ରୋହିତ ଶର୍ମା ଫର୍ମରେ, ବିରାଟ କୋହଲି, ଶ୍ରେୟସ ଆୟର। ତ ବ୍ୟାଟିଂ ଆଉ ମୋଷ୍ଟ ପଜିଟିଭ୍ ସାଇନ୍ ହେଉଛି ଇଣ୍ଡିଆର ଫାଷ୍ଟ ବୋଲିଂ।
ଓକେ,
ତ under lights unplayable Indian fast bowling.
ତ ବ୍ୟାଟିଂ ବୋଲିଂ ସବୁ କିଛି ବଢିଆ ଅଛି କହିବାକୁ ଗଲେ। ଆପଣ କାହାର ଫ୍ୟାନ୍ସ, ଆପଣଙ୍କର ନଜର କାହା ଉପରେ?
मेरा नज़र तो श्रेयस अय्यर, विराट कोहली और मोहम्मद शमी पर है। ये दोनों अगर फाइनल में परफॉर्म कर जाए तो इंडिया श्योरली जीतेगा।
9 से 9 लीग हम जीत चुके हैं और एक न्यूजीलैंड के साथ सेमी भी हम जीत चुके हैं, तो फाइनल आपको क्या लग रहा है, इंडिया जीतेगा?
हाँ, मोस्ट प्रोबेबली जीतेगा इंडिया, क्योंकि इंडिया का बॉलिंग लाइनअप जो है, फास्ट बॉलिंग लाइनअप, वो पूरा टीम को डिस्ट्रॉय कर दे रहा है।
क्यों लग रहा है?
और जो बैटिंग लाइनअप भी है, विराट कोहली, शुभमन गिल, रोहित शर्मा, ये लोग मतलब हर मैच में परफॉर्म कर रहा है, तो इंडिया का जीतने का चांस बहुत है।
ବିଲକୁଲ। ଏବଂ ସମସ୍ତଙ୍କର ଆଶା ରହିବ ଏଇଥିପାଇଁ ଭାରତ ଅପରାଜୟ ରହିଛି ଏବଂ ଭାରତ ପାଖରେ ସେଇ ସବୁ ଜିନିଷ ଗୁଡ଼ିକ ଅଛି ଯାହା ବିଶ୍ୱ ବିଜେତା ପାଇଁ ଭାରତକୁ ସହାୟକ ହେବ। ଅନିରୁଦ୍ଧ ଚୌଧୁରୀ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରୋହିତ ଶର୍ମା, ତାଙ୍କୁ ନେଇକି ଭାରି ଚର୍ଚ୍ଚା ହେଉଛି, କ୍ୟାପ୍ଟେନ୍ସି ଏବଂ ରୋହିତ ଏମିତି ଜଣେ ଖେଳାଳି, ନା 50 ନା 100 ନା ମାଇଲଷ୍ଟୋନ୍ କିଛି ବି ଦେଖୁନାହାନ୍ତି, ଆସୁଛନ୍ତି ମାରୁଛନ୍ତି, ପ୍ରତିପକ୍ଷ ବୋଲରକୁ ଏମିତି ନିର୍ଦ୍ଧୁମ ପ୍ରହାର କରୁଛନ୍ତି। ଯେଉଁମାନେ ଆସୁଛନ୍ତି ତାଙ୍କ ପରେ ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍ ରାହୁଲ, ତାଙ୍କ ପାଇଁ ଗୋଟେ ତିଆରି କରୁଛନ୍ତି, ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି। କେମିତି ଦେଖୁଛନ୍ତି ଚଳିତ ୱାର୍ଲଡ କପ୍ରେ ରୋହିତଙ୍କ ଯେଉଁ କ୍ୟାପ୍ଟେନ୍ସି?
ଦେଖନ୍ତୁ, ଶୋଏବ ଅଖ୍ତର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କି "ରୋହିତ मार मार के बैंगन का भरता बना देता है", ଯୋଉଟା କି ସତ କଥା। ଆପଣ ଯଦି ହିଷ୍ଟ୍ରି ଦେଖିବେ ୱାର୍ଲଡ କପ୍ର, ଗୋଟେ अंग्ରେଜୀରେ କହାବତ ଅଛି କି "Team is as good as its captain." Clive ଲଏଡର case ନିଅନ୍ତୁ, କପିଲ ଦେବର କେସ୍ ନିଅନ୍ତୁ। ମୁଁ ମୋ ଷ୍ଟୁଡେଣ୍ଟସକୁ ସବୁବେଳେ କପିଲ ଦେବର ସେ ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍ ମନେ ପକାଏ, 1983, 175 not out ସେ ଯୋଉ ମାରିଥିଲେ।
ଆଜ୍ଞା।
ସାର୍ ବି ଏଠି ମାନିବେ ଯେ ଯଦି 175 ସେଦିନ କପିଲ ଦେବ ନ ମାରିଥାନ୍ତେ, ଇଣ୍ଡିଆ ଆଉଟ୍ ହେଇଯାଇଥାନ୍ତା।
ଓକେ।
ରିକି ପଣ୍ଟିଂ ଦେଖନ୍ତୁ। କିନ୍ତୁ ସବୁଠୁ ବଡ଼ ଏକ୍ଜାମ୍ପଲ ଯୋଉଟା ପୁରା ପୃଥିବୀ ଦେଖେ, ଦୁନିଆ ଦେଖେ, ସେଟା ହେଲା ଇମରାନ ଖାନ, 1992, ଦ ୱୁଣ୍ଡେଡ ଟାଇଗର୍ସ। ଚାରିଟା ମ୍ୟାଚ୍ ହାରିଲା ପରେ captain leads from the front. ଏଇଠି ବି କ'ଣ ରୋହିତ ଶର୍ମା ଏଇଟା କହିଲେନି ଯେ ଠିକ ଅଛି ବାବା, ତୁ ଓପନିଂ କରେ, କି ସେ କାହାକୁ ଟାସ୍କ ଡେଲିଗେଟ୍ କଲେନି।
ହଁ ହଁ,
ସିଏ କହିଲେ କି "I will lead from the front."
Okay
ମୁଁ ଯଦି ଗୋଟେ ଏକ୍ସାମ୍ପଲ ଦଉନି, ମୁଁ ଯଦି ସେଇଠି ବଲରକୁ ଡରୁଛି, ମୋର ବ୍ୟାଟ୍ସମ୍ୟାନ ମାନେ କୋଉଠି କନଫିଡେନ୍ସ ପାଇବେ?
ଓକେ, ସେ ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି। ଶ୍ରୀକାନ୍ତ ଭାଇ, କୋଉଠି ନା କୋଉଠି ସମୟ ଆସିଯାଇଛି କି ଫାଇନାଲ ମ୍ୟାଚ୍ ରୋହିତ ଯେଉଁଭଳି ଭାବେ ସେଲ୍ଫଲେସ୍ ଆପ୍ରୋଚ୍ ନେଇ ଖେଳୁଛନ୍ତି, ଟିକେ ଟାଇମ୍ ଦେଲେ ହୁଏତ ଭଲ ହୁଅନ୍ତା ଟିକେ।
ବିଲକୁଲ ନାଇଁ, ମୁଁ ତ କହିବି କି ସେ ଯେଉଁ ଷ୍ଟ୍ରାଟେଜି ଗୋଟେ ସବୁ ବ୍ୟାଟ୍ସମ୍ୟାନକୁ, ତାଙ୍କ କୋଚିଂ ଟିମ୍ ବା ଏଣ୍ଟାୟାର ଟିମ୍ ମ୍ୟାନେଜମେଣ୍ଟ ସମସ୍ତଙ୍କ ପାଇଁ ଗୋଟେ ଜବ୍ ଆସାଇନମେଣ୍ଟ ଥାଏ କି କୋହଲିଙ୍କ ପାଇଁ ଜବ୍ ଆସାଇନମେଣ୍ଟ ହେଉଛି ସେ କେତେ ଲମ୍ବା ଖେଳିପାରିବେ, ତାଙ୍କୁ ଦିଆହେଇଛି।
ଓକେ ଓକେ
ରୋହିତ ଶର୍ମାଙ୍କ ପାଇଁ ଆସାଇନମେଣ୍ଟ ଯାହା ମୁଁ ପଢ଼ିଛି ତାଙ୍କ ଇଣ୍ଟରଭ୍ୟୁରୁ, ଯେ ସିଏ ପ୍ରଥମ 10 ଓଭର୍ସ ଯେଉଁ ଆମର ରହିଛି ପାୱାର ପ୍ଲେ, ସେ 10 ଓଭର୍ସରେ କେତେ ମ୍ୟାକ୍ସିମମ୍ ରନ୍ ଆକ୍ୟୁମୁଲେଟ୍ କରିହେବ, ସୋ ଦ୍ୟାଟ୍ ହଁ, ଯୋଉଟା ପାଇଁ କୋହଲି ହେଲେ ବା ତାଙ୍କ ପରେ ଯେଉଁମାନେ ବି ଶ୍ରେୟସ ଆୟର ହେଲେ, ରାହୁଲ ହେଲେ, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଯାଉଛି।
ରୋହିତ ଗୋଟେ ଭଲ ମୂଳଦୁଆ ଦିଅନ୍ତି।
ସେମାନେ ବଲ୍କୁ ତାପରେ ଦେଖିକି ଖେଳିପାରିବେ ଏବଂ ସେଟ୍ ହେଇକି ତାପରେ ରନ୍ ରେଟ୍କୁ ବଢ଼େଇ ପାରିବେ।
ଓକେ, ବିଲକୁଲ, ରୋହିତ ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି, ତାପରେ କୋହଲି ଆସୁଛନ୍ତି।
ସୋ ରୋହିତ ଶର୍ମା ଏକ୍ଜାକ୍ଟଲି ଯୋଉ କଥାଟି କହିଲେ ସାର୍, ଅନୁତ ବାବୁ କହିଲେ, ଇମ୍ରାନ ଖାନ ଯେମିତି 92ରେ ମ୍ୟାଚ୍ ହେଲା ପରେ ଗୋଟେ ମ୍ୟାଚ୍ରେ ସିଏ ଆଗ ପଳେଇ ଆସିଲେ ବ୍ୟାଟିଂ କରିବା ପାଇଁ
ପୁପୁଲ, ହଁ, ଓକେ ଓକେ, ପୁପୁଲ,
ୱାର୍ଲଡ କପ୍ ଫାଇନାଲ।
ୱାର୍ଲଡ କପ୍ ଫାଇନାଲରେ,
ହଁ,
ଆଜ୍ଞା।
ଟୁ ସେଟ୍ ଦ ଏକ୍ଜାମ୍ପଲ। ଧୋନି ଯେମିତି ଲାଷ୍ଟ ୱାର୍ଲଡ କପ୍ ଫାଇନାଲରେ ଆସିଲେ, ୟୁବରାଜ ସିଂଙ୍କୁ ଆଗ ନ ପଠେଇ, କାହିଁକିନା ୟୁବରାଜ ସିଂ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ବଢ଼ିଆ କରୁଥିଲେ। ସେ ଚାହୁଁନଥିଲେ କି ମୁରଲୀଧରନକୁ ୟୁବରାଜ ସିଂ ଫେସ୍ କରନ୍ତୁ, because ମୁରଲୀଧରନର ଟିକେ ପ୍ରୋବ୍ଲେମ୍ ଥିଲା, ୟୁବରାଜ ସିଂଙ୍କର ଟିକେ ଇଏ ଥିଲା।
ଓକେ ଓକେ,
ସିଏ ଚାହୁଁଥିଲେ ସେଇ ମିଡଲ୍ ଓଭର ଗୁଡ଼ାରେ ଧୋନି କହିଲେ କି ମୁଁ ଆଗ ଖେଳିବି, ତାପରେ ୟୁବରାଜ। କୌଣସି ରେକର୍ଡ ପାଇଁ ନ ଖେଳି ଟିମ୍ କେମିତି ଜିତିବ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି।
ବିଲକୁଲ, ରୋହିତଙ୍କ କଥା ଗୋଟେ ବଡ଼ କଥା କହିଲେ ସୁକାନ୍ତ
That's a very good sign.
ମୁଁ ସନ୍ତୋଷ ଭାଇଙ୍କ ପାଖକୁ ଟେକ୍ନିକାଲି ଟିକେ ସେ କହିବେ।
ଭାଇ। ଠିକ ଅଛି,
ମୋର ଗୋଟେ କ୍ୱେଶ୍ଚନ୍ସ ରହୁଛି ଯେ ଅଷ୍ଟ୍ରେଲିଆନ ଟିମ୍ଙ୍କ ଭିତରେ ଗୋଟେ ମାଇଣ୍ଡ ଗେମ୍ ଦେଖିବାକୁ ମିଳେ ଯେତେବେଳେ ନକଆଉଟ୍ ମ୍ୟାଚ୍ କଥା କହିବା। ଏଥରକ ଫାଇନାଲରେ ଆପଣଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆନ ଟିମ୍ର ଗୋଟେ ଷ୍ଟ୍ରାଟେଜି କିଛି ନୂଆ ସେମାନେ ଆପଣେଇବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଆମେ ଯେତେବେଳେ ଦେଖିଲୁ, ସେମିଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକାର ଗୋଟେ ହିଁ ଭୁଲ, ଯେଉଁଟା ତାର ପୁରା ଅପୋନେଣ୍ଟ କରୁଛନ୍ତି ରୋହିତ ଶର୍ମା। ଆପଣ ଦେଖନ୍ତୁ, ଫର୍ଷ୍ଟରୁ ଯେଉଁ ଷ୍ଟ୍ରାଟେଜି ତିଆରି ହୁଏ, ଯଦି ଗୋଟେ ଟିମ୍ ଫର୍ଷ୍ଟରୁ ଷ୍ଟ୍ରାଟେଜି ତିଆରି କରନ୍ତି, ଟସ୍ ଜିତିଲେ ଆମେ ବ୍ୟାଟିଂ କରିବୁ। ବଟ୍ ବ୍ୟାଟିଂରୁ ଗୋଟେ ପ୍ରୋସେସ୍ ଥାଏ ଯେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରନ୍ତି, କାରଣ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ସେତେବେଳେ ପ୍ରୋବ୍ଲେମ୍ ଆସେ ଯେତେବେଳେ ରନ୍ ଏ ବଲ୍ ପାଇଁ ଆସନ୍ତି, କାରଣ ବଲ୍ ବାଇ ବଲ୍ ଆମେ ରନ୍ କରିକି ଯିବୁ। କାହିଁକିନା ସେତିକିବେଳେ 30 ବଲ୍, 300 ବଲ୍ସରେ ଆମେ 300 ପ୍ଲସ୍ ସ୍କୋର କରିପାରିବୁ ଯଦି ରନ୍ ଏ ବଲ୍ ଖେଳିବୁ। ବଟ୍ ଆପଣ ରୋହିତ ଶର୍ମାଙ୍କର ଦେଖନ୍ତୁ, ଯେଉଁଟା ସାଉଥ ଆଫ୍ରିକା ଭୁଲ କଲେ, ଫର୍ଷ୍ଟରୁ ତାଙ୍କୁ ସର୍ଭାଇଭ୍ କରି ଖେଳିଲା ଭିତରେ ଦୁଇଟି ୱିକେଟ୍ ପଳେଇଥିଲା। କିନ୍ତୁ ରୋହିତ ଶର୍ମାଙ୍କର ପୁରା ଓଲଟା, ସେ ଆସିବା ମାତ୍ରକେ ହିଁ ଆଟାକିଂ ଖେଳୁଛନ୍ତି। ସେଥିଦ୍ୱାରା କ'ଣ ହେଲା କି ଯେଉଁମାନେ ତାଙ୍କର ଷ୍ଟ୍ରାଇକ୍ ବୋଲର, ତାଙ୍କର ପ୍ରେସର ହେବା ଆରମ୍ଭ। ପର ଓଭର ଯଦି ଗୋଟେ ବୋଲର 6 ରନ୍, 8 ରନ୍ ୟା 10 ରନ୍ ଦେଉଛନ୍ତି, ସେ ତାଙ୍କ ଉପରେ ପ୍ରେସର ଆସିଲା ପରେ ଟିମ୍ ପାଇଁ ପ୍ରେସର ଆସିଲା, ଯେଉଁଟାକି କ୍ୟାପ୍ଟେନ୍ ତାଙ୍କ କେଉଁ ମୁହୂର୍ତ୍ତରେ ଆଉ ତାଙ୍କ, କାରଣ ଷ୍ଟ୍ରାଇକ୍ ବୋଲର ସେ ଟିମ୍ର।
ବିଲକୁଲ ବିଲକୁଲ, ରୋହିତ, କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ 11 ଜଣଙ୍କ ବିଷୟରେ କଥା ହେଲେ ଏମିତି ଟାଇମ୍ ପାଇବନି ଆମକୁ। ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ମଧ୍ୟ କ୍ରିକେଟକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ରହିବ।
ନିଶ୍ଚୟ।
ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
कुछ पाने की हो आस खास, कोई अरमा हो जो खास खास, आशाएं आशाएं आशाएं, हर कोशिश में हो बार बार, हर दरिया हो आर पार, आशाएं आशाएं आशाएं, को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
ଏମିତି ଯଦି ଗୀତ ହବ ନା, ଜୋସ୍ ଆହୁରି କେତେ ଗୁଣା ବଢ଼ିବ ତା କହିହେବ ନାହିଁ ନା, କ'ଣ କହୁଛନ୍ତି ମଧୁସ୍ମିତା?
ବିଲକୁଲ, ଜୋଶ ତ ବହୁତ ବଢୁଛି।
ଆଉ ଗୋଟେ ତାଳି ହେଇଯାଉ ପିଲାମାନଙ୍କ ପାଇଁ, ଗୋଟେ ତାଳି, ଜବରଦସ୍ତ ତାଳି। ଓକେ, ଚର୍ଚ୍ଚା ଜାରି ରହିବ। ପୁପୁଲ, ଆପଣ କୋହଲିଙ୍କ ବଡ଼ ଫ୍ୟାନ୍। ସବୁବେଳେ ଯେତେବେଳେ ଆମେ ଟିଭି ପରଦାରେ ପୁପୁଲଙ୍କୁ ଦେଖୁ, ପୁପୁଲ ଖାଲି କୋହଲି କୋହଲି ହୁଅନ୍ତି ଏବଂ କୋହଲି ତ ଇଏ ଗୋଟେ ବିରଳ ସଫଳତା ପାଇଛନ୍ତି।
ଆଜି ଫାଇନାଲ ମ୍ୟାଚ୍ରେ କେମିତି ଦେଖୁଛନ୍ତି? କୋହଲିଙ୍କ ଉପରେ କେତେ ଆଶା ଆପଣଙ୍କର?
ଆଜି ସେଞ୍ଚୁରୀ କରିବେ ନା ନାହିଁ କୁହନ୍ତୁ।
ହଁ, ଜବରଦସ୍ତ।
ମୁଁ ତ ଚାହୁଁଛି ନିଶ୍ଚିତ ଭାବରେ ସମସ୍ତେ ସେଞ୍ଚୁରୀ କରିବା ଦରକାର, ୱିକେଟ୍ସ ଯିବା ଦରକାର। ମାନେ 11 ଟୁ 11 ଯେତିକି ପ୍ଲେୟର୍ସ ଅଛନ୍ତି, ସମସ୍ତେ ଭଲ ଖେଳିବା ଦରକାର ଟିମ୍ ପାଇଁ। The end of the day, what matters is the team and ଟିମ୍କୁ ହିଁ ଭଲ ପରଫର୍ମ କରିବାର ଅଛି। ଟିମ୍ରେ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର ନିଜ ପରସ୍ପରକୁ ସପୋର୍ଟ କରିବାର ଅଛି। ଆଣ୍ଡ ଲାଷ୍ଟ ସେମିଫାଇନାଲ ମ୍ୟାଚ୍ରେ I was bit disappointed with the fielding, but ଏଥର ଫାଇନାଲ ମ୍ୟାଚ୍ରେ ମୁଁ ଚାହୁଁଛି, ଆଜ୍ ଏନ୍ ଅଡ଼ିଏନ୍ସ ଆମେ କେବଳ ପୁରା କୋଟି କୋଟି ଲୋକ ଦର୍ଶକ, ତ ଆମେ ଚାହୁଁଛୁ ଯେମିତି ଆଜ୍ ଏନ୍ ଏଣ୍ଟରଟେନର୍ସ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରୁ ପରଦା ଉପରେ, ଆମେ ବି ସ୍କ୍ରିନ୍ରେ ଆମର ଟପ୍ 11କୁ ଏଣ୍ଟରଟେନ୍ କରୁଥିବାର ଦେଖିବାକୁ ଚାହୁଁଛୁ। ଏମିତି କୌଣସି ପ୍ରକାର ବ୍ୟାଡ୍ ଏଣ୍ଟରଟେନମେଣ୍ଟ ପରଫର୍ମାନ୍ସ ନ ଦିଅନ୍ତୁ ଯେଉଁଥିରେ କି କୋଟି କୋଟି ଜନତା ନିରାଶ ହେବେ।
ହଁ,
ତାଙ୍କର ଭଲ ପରଫର୍ମାନ୍ସ ଦିଅନ୍ତୁ and I am expecting no one gets injured this time.
ନିହାତି।
ଓହୋ।
ମହାପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁପୁଲ ମ୍ୟାଡ଼ାମ ଯେମିତି କହୁଥିଲେ, ଫିଲ୍ଡିଂରେ ସେ ଟିକେ ନିରାଶ ହେଲେ। ଆମେ ନ୍ୟୁଜିଲାଣ୍ଡ ଆଉ ଭାରତ ଟିମ୍ର ଯେଉଁ ମ୍ୟାଚ୍ ହେଇଥିଲା ସେମି ଫାଇନାଲ, ଆମେ ଦେଖିଛେ ଆହୁରି 30 ରନ୍ କମ୍ ହେଇପାରିଥାନ୍ତା। ତ ଆପଣଙ୍କୁ ଲାଗୁଛି ଯେ ଫିଲ୍ଡିଂରେ ଟିକେ କାମ କରିବାକୁ ପଡ଼ିବ ଇଣ୍ଡିଆନ୍ ଟିମ୍କୁ?
ନାଇଁ, ଇଣ୍ଡିଆନ୍ ଟିମ୍ ଆଗ ଅପେକ୍ଷା ତ ଜମା ବି ଦୁର୍ବଳ ନାହାନ୍ତି। ଫିଲ୍ଡିଂରେ ବାଦଶାହ ଅଛନ୍ତି ଆମର ଜାଡେଜା ସାର୍, ଜାଡେଜା। ତ ସମସ୍ତେ ବିରାଟ କୋହଲି ବି ହୁଅନ୍ତୁ, ବିରାଟ କୋହଲି ଲାଷ୍ଟକୁ ଲକ୍ଷ୍ୟ କରି ଲାଷ୍ଟ 10 ଓଭର ଥିବ କି 5 ଓଭର ଥିବ, ବିରାଟ କୋହଲି ବାଉଣ୍ଡ୍ରି ଉପରେ ଥିବେ ଯାଇକି। ଫାର୍ଷ୍ଟରେ ସ୍ଲିପ୍ରେ ଥିବେ, ସେକେଣ୍ଡ ଟାଇମ୍ ଯାଇକି ବାଉଣ୍ଡ୍ରି ଉପରେ ଥିବେ। ତ ସମସ୍ତେ ଠିକ୍ ଅଛନ୍ତି, ସେମାନେ ସେଇଠି ଖେଳୁଛନ୍ତି। ଆମେ ଆଜ୍ ଏ ଅଡ଼ିଏନ୍ସ, ଆମେ କ୍ରିକେଟକୁ ଯେହେତୁ ଭଲ ପାଉଛେ, ଆମେ ଦେଶକୁ ଯେହେତୁ ଭଲ ପାଉଛେ, ଆମେ ଘରେ ବସି କହୁଛେ କି ଏଇଟା ଧରିଲାନି ରେ, ଏଇଟା ଧରି ଦେଇଥିଲେ ଭଲ ହେଇଥାନ୍ତା। ବଟ୍ ସେ ଯେଉଁ ମାହୋଲ ଭିତରେ ଖେଳୁଛନ୍ତି, ଆମେ ସେ ଖରାପ ଖେଳିଲେ ବି ଟିମ୍ ଇଣ୍ଡିଆ ଆମର, ସେ ଭଲ ଖେଳିଲେ ବି ଟିମ୍ ଇଣ୍ଡିଆ ଆମର। ତ
କିନ୍ତୁ ଯୋଉ ଛୋଟ ମୋଟ ଯୋଉ ତ୍ରୁଟି ରହିଛି, ତାକୁ ଟିକେ ସଜାଡ଼ିବାକୁ ପଡ଼ିବ।
ନିଶ୍ଚୟ ସେମାନେ ତାଙ୍କୁ ଶିଖେଇବା ପାଇଁ ଏକ୍ସପର୍ଟ ମାନେ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନେ ଭଲ କରିବେ ଆଶା କରୁଛି। ଏଇଟା ଫାଇନାଲକୁ ଯେଉଁ ଇଣ୍ଡିଆ ଅନବିଟେବୁଲ ହେଇକି ଯାଇଛି, ସେମିତି ୱାର୍ଲଡ କପ୍ଟା ହାତରେ ଅନବିଟେବୁଲ ହେଇକି ଧରିବ। ଆଉ ଖାଲି ସେତିକି ଧରିବନି, ସେଇ ୱାର୍ଲଡ କପ୍ ସେଠି ଧରିଲା ମାନେ ଆମକୁ ଫିଲ୍ ହବ କି ଆମେ ଧରିଛେ ବୋଲି।
ଇଏ ଗୋଟେ ଗର୍ବର ପ୍ରାଉଡ ମୋମେଣ୍ଟ କଥା।
ତ ଆମେ ତ ହଁ, ଆମେ ତ ଚାହିଁବା ସମସ୍ତେ।
And ଏଇଠି ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହିଁବି ଯେ ଆମେ ସବୁ କ୍ରେଡିଟ୍ ଆମେ ଦେଖିଲେ ବହୁତ ଭଲ ପରଫର୍ମ କରିଛି ଟିମ୍ ଇଣ୍ଡିଆ ଏଇ ୱାର୍ଲଡ କପ୍ଟା।
ବିଲକୁଲ, ହଁ,
I think one of the best World Cups we have ever seen till date. ଯୋଉ ଯୋଉ ରନ୍ ବନେଇକି ତିନି ଅଙ୍କ ବିଶିଷ୍ଟ ରନ୍ ବି ହେଇନି ଅଲ୍ ଆଉଟ୍ ହେଇଛନ୍ତି ଯୋଉ ମ୍ୟାଚେସ୍ ଆମେ ଦେଖିଛନ୍ତି। And we must give a big thank you to our coach, ଯିଏକି ଏତେ ବଢ଼ିଆ ଭାବରେ ପ୍ରିପେୟାର କରିଛନ୍ତି ଏମିତି ଗୋଟେ team. Right now this is the unbeatable team and ଆଗକୁ ଏଇଟା କଣ୍ଟିନ୍ୟୁ କରିବ ବୋଲି ମୁଁ ଆଶା କରୁଛି।
ଓକେ ପୁପୁ ଭାଇ, ସାମି ଏକ୍ସପ୍ରେସ, ସାମି ସୁପରମ୍ୟାନ, ସାମି ଝଡ଼, ଶବ୍ଦ କମ୍ ପଡ଼ିଯାଉଛି ସାମିଙ୍କୁ ବ୍ୟାଖ୍ୟା କରିବା ପାଇଁ। ମଝିରେ ଆସିଲେ ବିଲକୁଲ ନିଦ ହଜେଇ ଦେଉଛନ୍ତି।
ପ୍ରତିପକ୍ଷଙ୍କ ନିଦ ମଧ୍ୟ ହଜେଇ ଦଉଛନ୍ତି ପ୍ରିୟରଞ୍ଜନ।
କ'ଣ ଏମିତି ଯାଦୁ କରୁଛନ୍ତି ସାମି?
ପ୍ରଥମ ଚାରିଟା ମ୍ୟାଚ୍ ଶାମିଙ୍କୁ ବସିବାକୁ ପଡ଼ିଲା।
ବିଲକୁଲ
ଗୋଟିଏ ମୌକା ମିଳିଲା, ବୋଲିଂ ପିଚ୍ ଯେହେତୁ ପେସ୍ ସେଠି କାମ ଦିଏ, ସେଠି ଶମିକୁ ଆଣିଲେ। ଏମିତି ଆଣିଲେ ଯେ ଆଉ ବସେଇ ପାରୁନାହାନ୍ତି। 5, 4, ପୁଣି 5, ପୁଣି 2, ପୁଣି 0, ଲାଷ୍ଟ ମ୍ୟାଚ୍ରେ 7ଟା ୱିକେଟ୍।
ସାର୍,
ସେଇଥିପାଇଁ କୁହାଯାଉଛି ମ୍ୟାନ୍ ଅଫ୍ the tournament ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା।
ବିଲକୁଲ ହାର୍ଦ୍ଦିକ ଆହତ ନ ହୁଅନ୍ତେ ଇଏ ମାନେ ଆସିବାକୁ ପଡ଼ିବ।
ବଟ୍ କୋଉଠି ନା କୋଉଠି ଯୋଉ ଭଳି ଫର୍ମରେ ସେ ଅଛନ୍ତି, ତାଙ୍କର ପୁଣି ୱାର୍ଲଡ କପ୍ରେ ଦେଖନ୍ତୁ, ସେ 50 କ୍ରସ୍ କରିସାରିଲେଣି, ୱିକେଟ୍ ସେ କ୍ରସ୍ କରିସାରିଛନ୍ତି, ପାଇଛନ୍ତି ଟୋଟାଲ ୱାର୍ଲଡ କପ୍ରେ 17-18ଟା ମ୍ୟାଚ୍ ଭିତରେ ସେ ଏତେ ଏତେ ଅଧିକା ୱିକେଟ୍ସ କମ୍ ମ୍ୟାଚ୍ରେ।
ହଁ,
ଓନ୍ଲି ପ୍ଲେୟର, ଯେତିକି ମୋର ନଲେଜ, ମୋର ଏତେ ନଲେଜ ନାହିଁ, just we love cricket, I think it is Shami, world class bowler. ସେ ସମସ୍ତଙ୍କୁ ପ୍ରୁଭ୍ କରିଦେଲା ଯେ he is the best one.
ବିଲକୁଲ ବିଲକୁଲ ସାମି,
World କପ୍ରେ ୱିଦାଉଟ୍ ଶାମି ଏଇ ୱାର୍ଲଡ କପ୍ ଆମ ପାଇଁ ଭାରି ଡିଷ୍ଟର୍ବିଂ ହେଇଥାନ୍ତା, ଲାଷ୍ଟ ମ୍ୟାଚ୍ ବି ଭାରି ଡିଷ୍ଟର୍ବିଂ ହେଇଥାନ୍ତା।
ଅଷ୍ଟ୍ରେଲିଆନ କ୍ୟାପ୍ଟେନ ମଧ୍ୟ କହିଛନ୍ତି ସିଏ ଆମ ପାଇଁ ବିପଦ ମଧ୍ୟ ସାବ୍ୟସ୍ତ ହେଇପାରନ୍ତି।
ମୁଁ ତ ସେୟା କହିଲି ଯେତେବେଳେ ମୁଁ କହିଲି, ଯେମିତି ଭାଇ କହିଲେ ଇନିସିଆଲି ଯେ ଗୋଟେ ଗୋଡ଼ର ଖେଳି ଦେଇ ମ୍ୟାକ୍ସୱେଲ୍ ଏଥ
ହଁ ବିଲକୁଲ। ସାମିଙ୍କ ପାଇଁ ଏଠି ଗୋଟେ ଜୋରଦାର କରତାଳି ହେଇଯାଉ ସାମିଙ୍କ ପାଇଁ।
ନିହାତି ହି ଡିଜର୍ଭସ୍ ଇଟ୍।
ସାମି ହେଉଛନ୍ତି ତେଜମୟ, ବେଗମୟ, ପ୍ରଭାବମୟ।
ଏଇଠି ଖାଲି ଗୋଟିଏ ମୋର ପରସେପସନ, ମୋର ନଜରିଆ, 2019 World Cup, 2023 World Cup ରେ ଗୋଟିଏ ଛୋଟ ଡିଫରେନ୍ସ ମୁଁ ଫିଲ୍ କରୁଛି, ଯୋଉଟା ଆକ୍ଚୁଆଲି କାରଣ ଦୁଇଟି ସିନିୟର ମୋଷ୍ଟ ପ୍ଲେୟର ରୋହିତ ଶର୍ମା, ବିରାଟ କୋହଲି, ଯେ ଦୁଇ ଜଣ ଯାକ 2019ରେ ଥିଲେ, ବଟ୍ କ୍ୟାପ୍ଟେନ୍ ଥିଲେ ସେଇ ସମୟରେ ବିରାଟ କୋହଲି।
ଓକେ ଓକେ,
ବଟ୍ ମିଡ଼ିଆରେ ସେତେବେଳେ ଚର୍ଚ୍ଚା ଆସୁଥିଲା ଦି ଜଣ ପରସ୍ପରକୁ ଭଲ ପାଉନାହାନ୍ତି କି, ଟିକେ କ'ଣ ଡିଷ୍ଟର୍ବିଂ ଅଛି କି? ବଟ୍ this world cup ସେ ଦି ଜଣଙ୍କର ସ୍ପିରିଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଯେତେବେଳେ ଆମେ ତାଙ୍କୁ ଦେଖୁଛୁ, ଯେତେବେଳେ ବେଞ୍ଚରେ ବସୁଛନ୍ତି, ମାନେ ବାହାରେ ପିଚରେ ବସୁଛନ୍ତି, ସେ ଯାଇକି ପରସ୍ପରକୁ କୁଣ୍ଢଉଛନ୍ତି, ପରସ୍ପର ଖୁସିରେ ସେ ଏତେ ଏନ୍ଜୟ କରୁଛନ୍ତି, ଯୋଉ କାରଣରୁ
ସେ ଗୋଟିଏ କଥା ମନେ ପଡ଼ିଯାଉଛି।
ଗୋଟେ ଟିମ୍ ସ୍ପିରିଟ୍ ଦେଖିବାକୁ ମିଳୁଛି।
ହଁ
କୋହଲି ମଧ୍ୟ ଡ୍ୟାନ୍ସ କରୁଥିଲେ, ଆମେ ଦେଖିଛେ ଗତ ଥର, ଆମେ ଦେଖିଛେ କିଭଳି ଭାବରେ ଡ୍ୟାନ୍ସ ମଧ୍ୟ ସେ ପିଚ୍ରେ କରୁଥିଲେ।
ଏକ୍ଜାକ୍ଟଲି ସେ ଦି ଜଣଙ୍କର ଯୋଉ ଫ୍ରେଣ୍ଡସିପଟା ଟୋଟାଲ ଟିମ୍ ସ୍ପିରିଟଟାକୁ ବଢେଇ ଦେଇଛି।
ସନ୍ତୋଷ ଭାଇ, ପୁଷ୍ପା ଫିଲ୍ମ ସାମି ସାମି ଟ୍ରେନ୍, କିନ୍ତୁ ସାମି ଝଡ଼ ବର୍ତ୍ତମାନ ବିଶ୍ୱ କ୍ରିକେଟରେ। ଭାରତୀୟ ବ୍ୟାଟିଂକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବୋଲିଂ ଏବେ ଚର୍ଚ୍ଚା।
ପ୍ରକୃତରେ ଦେଖନ୍ତୁ, ମୁଁ ବି ଗୋଟେ ରଣଜୀ ଟ୍ରଫିର ପେସ୍ ବୋଲର ହିଁ ଥିଲି। ତ ଗୋଟେ ପେସ୍ ବୋଲର ପାଇଁ ପରିଶ୍ରମ ଥାଏ, ଯେ କି ଆମ କୋଚ୍ ପ୍ରଥମରୁ ସିଧା ହିଁ ଗୋଟେ କଥା କହନ୍ତି ଯେ ଗୋଟେ ବୋଲର ବନିବା ପାଇଁ ନା ତୋତେ 5ଟା ଭଲ ବଲ୍ ପକେଇଲେ ହିଁ ତୁ ଗୋଟେ ବୋଲର ହେଇପାରିବୁ। ଗୋଟେ ଓଭରରେ ଗୋଟେ ଖରାପ ବଲ୍ ଆଡ଼ଜଷ୍ଟ କରିହେବ ଟିମ୍ ପାଇଁ, କିନ୍ତୁ ଗୋଟେ ଓଭରରେ 5ଟା ଖରାପ ବଲ୍ ଟିମ୍ ଆଉ ଆଡ଼ଜଷ୍ଟ କରିପାରିବନି, ତୁ ଟିମ୍ରୁ ବାହାର। କିନ୍ତୁ ଏଇ ଜିନିଷଟା ଯେତେବେଳେ ସାମିକି ଆମେ ଦେଖିଲୁ, ଆଉ ବହୁତ ପିଲା ବି ଇନ୍ସପାୟାର ହେଇଥିବେ, କାହିଁକି ନା ଆମକୁ ଗୋଟେ ଜିନିଷ ଶିଖା ହୋଇଥାଏ, ଗୁଡ୍ ଲାଇନ୍ ଅର୍ ଲେନ୍ଥ, ଯେଉଁଟାକି ସଚିନ ସାର୍ ବହୁତ ପ୍ରେସ୍ ମିଟ୍ରେ ମଧ୍ୟ କହିଛନ୍ତି, ଏତେ ବଡ଼ ପିଚ୍ ଭିତରେ ଗୋଟିଏ ଜାଗାକୁ କାହିଁ ଗୁଡ୍ ଲେନ୍ଥ କୁହାଯାଇଛି। ଯଦି ଗୋଟେ ବୋଲର ତା ପୁରା ସ୍ପେଲ୍ ସେଇ ଲେନ୍ଥକୁ ଭ୍ୟାରି କରି ସେଇ ଲେନ୍ଥରେ ପକେଇ ଦେଇ ପଳେଇଲା, ଜାଣିନିଅନ୍ତୁ ସେ ବହୁତ ଭଲ ବୋଲର। ଆଉ ଯେଉଁଟାକି ଆମେ ମହମ୍ମଦ ସାମିଙ୍କ ପାଖରୁ ଦେଖିଲୁ, ସେଇଟା ପୂର୍ବରୁ ମୁଁ ଦେଖିନି, କାରଣ ମୁଁ ତାଙ୍କ ଏଗେନଷ୍ଟରେ ରଣଜୀ ଟ୍ରଫି ମ୍ୟାଚ୍ ମଧ୍ୟ ଖେଳିଛି। ସେ ବ୍ୟାକ୍ ଅଫ୍ ଲେନ୍ଥରେ ହିରୋ ଥିଲେ, ବାଉନ୍ସର ମାରିଛନ୍ତି ଯେତିକି ବୋଧେ 140+ ସ୍ପିଡ଼ରେ। ମୁଁ ନିଜେ ମଧ୍ୟ ତାଙ୍କ ବଲ୍କୁ ଆଉଟ୍ ହେଇଛି, ଭେରି ଫାଷ୍ଟ ବଲ୍ ୟର୍କର ମାରିଥିଲେ କିନାନରେ, ବୋଲ୍ଡ ହେଇଯାଇଥିଲି ଗୋଟିଏ ବଲ୍। କିନ୍ତୁ ଏବେ ଯାହା ବୋଲିଂ ଆମେ ମହମ୍ମଦ ସାମିଙ୍କଠୁ ଦେଖୁଛୁ, ଗୁଡ୍ ଲାଇନ୍ ଅର୍ ଲେନ୍ଥ ଏବଂ ସେଇ ଜାଗାରୁ
ବୋଲରଙ୍କ ପାଇଁ ଗୋଟେ ବେସିକ୍ ଲେନ୍ଥ ଦରକାର, ତାକୁ ଧରିଛନ୍ତି ସାମି ଏବଂ ସେଇଥିପାଇଁ ସଫଳତା ପାଉଛନ୍ତି ଆମେ ଦେଖୁଛେ। ସୁକାନ୍ତ ଭାଇ, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଅଷ୍ଟ୍ରେଲିଆ ଏଇ ଜାଗାରେ ଭାରତକୁ ମାତ ଦେଇପାରେ ନା ସେମିତି କିଛି ନୁହେଁ, ଆମର ସବୁ ଖେଳାଳି ଏକଦମ ନିଜ ନିଜ ବିଭାଗରେ ଭଲ ଦେଖାଉଛନ୍ତି?
ଦେଖନ୍ତୁ, ଏଇ ୱାର୍ଲଡ କପ୍ ହଉ, ଯେକୌଣସି ୱାର୍ଲଡ କପ୍ ଆମେ ଦେଖୁଛେ, ଯେକୌଣସି ଗୋଟେ ଛୋଟ ଟିମ୍ ବୋଲି ଆମେ ଭାବୁଛେ, ସେମାନେ ବି ଗୋଟେ ଦିନ ଯେମିତି ଆଫଗାନିସ୍ତାନ ବହୁତ ବଡ଼ ବଡ଼ ଟିମ୍କୁ ହରେଇଲେ, ନେଦରଲାଣ୍ଡସ୍ ବହୁତ ବଡ଼ ବଡ଼ ଟିମ୍କୁ ହରେଇଲେ। ସୋ କୌଣସି ଟିମ୍ ଛୋଟ ନୁହେଁ କି ବଡ଼ ନୁହେଁ, କୌଣସି ଟିମ୍କୁ କେହି ହାଲକାରେ ନେଉନାହାନ୍ତି ୱାର୍ଲଡ କପ୍ ଖେଳୁଛନ୍ତି ଯେତେବେଳେ। ତେଣୁ ଅଷ୍ଟ୍ରେଲିଆ ଟିମ୍ ତ as it is, it's a big team, ଆଉ ସେମାନେ ବିଗ୍ ମ୍ୟାଚ୍ ୱିନର ସବୁବେଳେ। ସୋ ଟେଷ୍ଟ ଚାମ୍ପିଅନସିପ୍ରେ ବି ସେମାନେ ୱିନ୍ କଲେ ଇଣ୍ଡିଆ ଏଗେନଷ୍ଟରେ, ସେମାନେ ଲାଷ୍ଟ ୱାର୍ଲଡ କପ୍ ୱିନ୍ କରିଛନ୍ତି। They have proven themselves.
Sukanta ଭାଇ, ବୋଲରଙ୍କୁ ନେଇକି ରୋହିତ ବର୍ତ୍ତମାନ ଖେଳୁଛନ୍ତି, ସାମିଙ୍କ କଥା ମଧ୍ୟ ହଉଥିଲା, ସିରାଜଙ୍କ କଥା କୁହନ୍ତୁ, ବୁମରା କଥା କୁହନ୍ତୁ, ଗୋଟେ ଘାତକ ବୋଲିଂ ଆମେ ଦେଖିବାକୁ ପାଉଛୁ। ଗୋଟେ ଲୟ ଦେଖନ୍ତୁ, ବୁମରା ଇଞ୍ଜୁରି ପରେ ଯେଉଁଭଳି ଭାବରେ ତାଙ୍କର ଭ୍ୟାରିଏସନ।
ଏକ୍ଜାକ୍ଟଲି, ଆମେ ସାମିଙ୍କ କଥା କହୁଛେ, no doubt magic spell, but Bumrah ଯେଉଁ ପ୍ରଥମରୁ ଯେଉଁ ପ୍ରେସର ପକାଉଛନ୍ତି, ଯେଉଁ ରନ୍ର ମରୁଡ଼ି ଯେଉଁଟାକୁ ଆମେ କହୁଛୁ, ଯେଉଁ ଇକୋନୋମି ରେଟ୍ରେ ସେ ବଲ୍ କରୁଛନ୍ତି, ଯେଉଁ ରୁମ୍ ଦେଉନାହାନ୍ତି ବ୍ୟାଟ୍ସମ୍ୟାନ୍କୁ ଖେଳିବା ପାଇଁ, ତ ବ୍ୟାଟ୍ସମ୍ୟାନ୍ ବେଳେବେଳେ ଅନ୍ୟ ବୋଲରଙ୍କ ଏଗେନଷ୍ଟରେ ଖୋଲିକି, ହାତ ଖୋଲିକି ଖେଳିବା ପାଇଁ ଚେଷ୍ଟା କରନ୍ତି ଏବଂ ଆଉଟ୍ ହୁଅନ୍ତି। ସୋ ବୁମରାଙ୍କର କଣ୍ଟ୍ରିବ୍ୟୁସନଟାକୁ ଆମେ ଅଣଦେଖା କରିପାରିବାନି। ସେ ପ୍ରଥମରୁ ଯେଉଁ ପ୍ରେସର ଦେଉଛନ୍ତି, ଯେମିତି ରୋହିତ ଶର୍ମା ପ୍ରଥମରୁ ଯେଉଁ ପ୍ରେସର ବୋଲରଙ୍କ ଉପରେ ଦେଉଛନ୍ତି, ସେଇଟା ନେକ୍ସଟ ବ୍ୟାଟ୍ସମ୍ୟାନକୁ ସୁହଉଛି, ଏକ୍ଜାକ୍ଟଲି ସେୟା ହୁଏ। ତେଣୁ ଏବଂ ସ୍ପିନ୍ ଆମର ଯେଉଁ ଯୋଡ଼ି ଅଛନ୍ତି, ଜାଡେଜା ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ସେମାନଙ୍କୁ ବି ଖେଳିବା କଷ୍ଟ ହେଇଯାଉଛି।
ଟିମ୍ ମଧ୍ୟ ସ୍ପିନରେ ଝୁଣ୍ଟୁଛି, ଆପଣ ଦେଖିଥିବେ।
ନାଇଁ, ଭଲ ଭଲ ବୋଲରକୁ ସମସ୍ତେ ଝୁଣ୍ଟିବେ। ଯଦି ସେଇ ଦିନ ସେଇ ଯୋଉ କଥା ଲାଇନ୍ ଲେନ୍ଥର କଥା କହିଲେ, ତ ଜାଡେଜା ଗୋଟେ ଗୋଟେ ଏମିତିଆ ବଲ୍ ପକଉଛନ୍ତି, ଅନପ୍ଲେଏବଲ ହେଇଯାଉଛି।
ଐଶ୍ୱର୍ଯ୍ୟା ଆମ ସହିତ ଅଛନ୍ତି। ଐଶ୍ୱର୍ଯ୍ୟା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? ଆପଣଙ୍କ ମନରେ ତ ଉତ୍ସାହ ଉତ୍କଣ୍ଠା ବାରି ହୋଇ ପଡୁଛି।
ନିହାତି।
ଓକେ, କାହାକୁ ଆପଣ ଦେଖିବାକୁ ଚାହିଁବେ, କୋଉ ଖେଳାଳି ଭଲ ଖେଳିଲେ ଭାରତ ବିଜୟ ହେବ, ଏଇ ଖେଳାଳି ଉପରେ ଆପଣଙ୍କର ଅଧିକ ବିଶ୍ୱାସ ଅଛି ଯେ ଇଏ କାମ କରିଦେବ?
ଯେହେତୁ ଅହମ୍ମଦାବାଦରେ ମ୍ୟାଚ୍ ହେଉଛି ଆଉ ଗୁଜରାଟ ପାଇଁ ଖେଳିଛନ୍ତି ଆଇପିଏଲ୍ରେ ଗିଲ୍, ତ ତାଙ୍କର ବହୁତ ବେଶୀ ଅଭିଜ୍ଞତା ଅଛି ସେ ପିଚ୍ରେ, ଆଉ I think show ସେ ୟଙ୍ଗଷ୍ଟର ହିସାବରେ ବହୁତ ବଢ଼ିଆ ଖେଳୁଛନ୍ତି, ଓପନିଂ ଫ୍ରଣ୍ଟକୁ ବି ଯିବେ। ଆଣ୍ଡ ମୁଁ ଚାହୁଁଛି କି ସେ ଗୋଟେ ୟଙ୍ଗ ପିଲା, ସେ ତାଙ୍କ କ୍ୟାରିୟରରେ ଆହୁରି ବଢ଼ିଆ ଲ୍ୟାଣ୍ଡମାର୍କ ସେ କରିପାରିବେ। ସୋ thanks କହିବି ଜାଡେଜାକୁ, ବହୁତ ବଢ଼ିଆ ସ୍ପିନିଂ ଖେଳୁଛନ୍ତି। All the players are so amazing.
Okay Madhusmita, ଟିକେ ଜୋଶ କମି ଯାଉଛି ଆପଣଙ୍କୁ ଲାଗୁଛି କି? ପିଲାମାନେ, ଜୋଶ ଟିକେ କମି ଯାଉଛି ବୋଧହୁଏ। ଓକେ, ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଗୀତ ଏବଂ ତାପରେ ପିଲାମାନଙ୍କର ପ୍ରତିକ୍ରିୟା। ଛୋଟ ବ୍ରେକ୍।
वंदे मातरम, वंदे मातरम, वंदे मातरम, वंदे मातरम। यहाँ वहाँ सारा जहाँ देख लिया है, कहीं भी तेरे
କରୁଛି ଏଇଠୁ ଥାଇକି ପ୍ରିୟରଞ୍ଜନ।
ବିଲକୁଲ।
ଏବଂ ଏଇଠି ମୁଁ ଗୋଟେ ଲାଇନ୍ସ କହିବି, ନିହାତି ଭାବରେ ଆମର ମସ୍ତି ମଜା କଥାବାର୍ତ୍ତା ଆଲୋଚନା ଚର୍ଚ୍ଚା ତ ଚାଲିବ, କିନ୍ତୁ ଏଠି ଗୋଟେ ଲାଇନ୍ସ ମନେ ପଡୁଛି।
ହଁ ହଁ
ଅମିତାଭ ବଚ୍ଚନ ଆଜି ହିଁ କହିଛନ୍ତି ଯେ "पता है ये इम्तिहान बड़ा है, लेकिन तुम्हारे पीछे पूरा हिंदुस्तान खड़ा है।"
ହଁ, ଆଚ୍ଛା,
ये କଥା କହିଛନ୍ତି ଇଣ୍ଡିଆନ ଟିମ୍କୁ ଚିୟର ଅପ୍ କରିବା ପାଇଁ।
ଓହୋ,
ତେଣୁ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ବସେ ଖେଳ ଆଗରେ, ସେତେବେଳେ ଇଣ୍ଡିଆ ହାରିଯାଏ, ତେଣୁ ମୁଁ ଏଥରକ ଜମା ବି ଖେଳ ଦେଖିବିନି। ଇଏ ତ୍ୟାଗ କରୁଛନ୍ତି ସେ ଇଣ୍ଡିଆନ ଟିମ୍ ପାଇଁ।
ବଡ଼ ସାକ୍ରିଫାଇସ୍।
ବିଲକୁଲ। ଆପଣମାନଙ୍କ ଭିତରେ ସେମିତି କିଏ ଅଛନ୍ତି ଯେ ଆପଣମାନେ ଖେଳ ଦେଖିଲେ ଇଣ୍ଡିଆ ଟିମ୍ ହାରିଯାଏ, ଆପଣ ଖେଳ ଏଥର ଦେଖିବେନି? କେହି ବି ଅଛନ୍ତି?
ଯାଆନ୍ତୁ, ରିଆକ୍ସନ ନେଇଯିବେ।
ବିଲକୁଲ, ଆମେ ରିଆକ୍ସନ ନେଇଯିବା ପିଲାଙ୍କର ଏବଂ ପିଲାଙ୍କ ସହିତ ମଧ୍ୟ କଥା ହେବା। ତ ଠିକ ଅଛି, ମୁଁ ଏଇଠୁ ଆରମ୍ଭ କରୁଛି। ଆପଣ ଏଥର ଖେଳ ଦେଖିବେ?
ଆଜ୍ଞା।
କ'ଣ ଲାଗୁଛି, ଇଣ୍ଡିଆ ଟିମ୍ ଜିତିବ? ଇଣ୍ଡିଆ ଟିମ୍
ଇଣ୍ଡିଆ ଅବଭିୟସଲି ଜିତିବ। ତିନିଟାଙ୍କ ବ୍ୟାଟିଂ, ଫିଲ୍ଡିଂ ଆଣ୍ଡ ବୋଲିଂ ତିନିଟାଙ୍କ ଲାଇନରେ ଭଲ ଅଛନ୍ତି, ତ ସିଓର ଇଣ୍ଡିଆ ଜିତିବ।
ଓକେ, ତ ଆପଣ କ'ଣ କହିବେ, ଆପଣ କାହାର ଫ୍ୟାନ୍ସ?
विराट कोहली।
विराट कोहली। आप विराट के क्यों फैन है?
क्योंकि उसका एटीट्यूड मेरे को बहुत अच्छा लगता है, हमेशा जीत के लिए जाता है।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ବିରାଟ ଏଥର ସେଞ୍ଚୁରୀ କରିବେ?
ନିଶ୍ଚିନ୍ତ ଭାବେ ସେ କରିବେ ଏଥର ସେଞ୍ଚୁରୀଟା, because ତାଙ୍କର ଫର୍ମ ବି ଭଲ ଚାଲିଛି ଆଣ୍ଡ ଲକ୍ ବି ଠିକ୍ ଠାକ୍ ହିଁ ଅଛି। ଲାଇକ୍ ତାଙ୍କେ ଏଥର ସ୍କୋର କରିବେ, ଭଲ ସ୍କୋର।
ଓକେ, ଅଷ୍ଟ୍ରେଲିଆ ଏଥର ବାଜି ମାରି ନବନି ତ?
ନାଇଁ ଆଜ୍ଞା, ଦେଖନ୍ତୁ, ଇଣ୍ଡିଆ ଟିମ୍ ସବୁ ଡିପାର୍ଟମେଣ୍ଟରେ ଭଲ କରୁଛି। ଅଷ୍ଟ୍ରେଲିଆ ଯାହା ବି ହେଲେ ପ୍ରେସର ରହିବ, କାହିଁକିନା ଇଣ୍ଡିଆ ତାର ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ଯାହା ଟିକେ ତା ପାଇଁ ଟିକେ ମାନେ ସେ ଜାଣି ରଖିଛି କି ଜଳବାୟୁ ତାର କେମିତି ଅଛି, କି ବୋଲର ମାନେ ବ୍ୟାଟ୍ସମ୍ୟାନ୍ ମାନେ ଭଲ କରୁଛନ୍ତି, ତ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ଓକେ ଓକେ,
ଓକେ, ତେବେ ଏଇଠୁ ଥାଇକି ଆପଣ କେମିତି ଚିୟର ଅପ୍ କରିବେ ଇଣ୍ଡିଆନ ଟିମ୍ को?
मैम, हिंदी।
आप कैसे चीयर अप करोगे इंडियन टीम को?
मैम, चीयर अप करने की कोई बात नहीं है। वैसे इंडिया जैसे खेल रहा है, मुझे लगता है कि इंडिया इस बार फाइनल लेगा।
फाइनल के लिए चीयर अप नहीं करोगे?
ऑब्वियसली करेंगे, क्यों नहीं करेंगे?
ଅନେକ ସମୟ ଧରିକି ଆମକୁ କେମିତି ଲାଗୁଛି, कैसा लग रहा है आपको, आज इंडिया
ओके,
बहुत अच्छा।
जीतेगा?
हाँ, लग रहा है कि हाँ,
लग रहा है, लग रहा है ना जीतेगा?
लग रहा है कि जीत जाएगा।
ଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ ପ୍ରଥମେ।
बिल्कुल बिल्कुल
क्या बोलना चाहेंगे, कितना एक्साइटेड है आप?
बहुत ज़्यादा एक्साइटेड है और इंडिया ही जीतेगा।
इंडिया ही जीतेगा। आप
101% इंडिया जीतेगा।
सामी को लेकर कोई थ्रेट है?
क्या
सामी को लेकर कोई थ्रेट है ऑस्ट्रेलिया खिलाड़ी को?
थ्रेट नहीं, बहुत बिल्कुल नहीं, बहुत डिजर्विंग इस बार खेल रहे हैं मोहम्मद शमी और इस बार विकेट भी लेंगे, 6 ऑल का विकेट I guess.
हाँ। ତ ଦେଖୁଥିଲେ ଯେଉଁମାନେ ଆମକୁ ଏଣ୍ଟରଟେନ୍ କରୁଥିଲେ, ଯେଉଁମାନେ ମନୋରଞ୍ଜନର ଖୋରାକ ଯୋଗାଉଥିଲେ କି ଛାତ୍ରଛାତ୍ରୀମାନେ, ଏବଂ ସେମାନେ ମଧ୍ୟ ଉତ୍ସାହ ଭିତରେ ଅଛନ୍ତି। ଏବଂ ମଧୁସ୍ମିତା, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଯଦି ସମ୍ଭବ ହେଉଛି।
ବିଲକୁଲ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସମସ୍ତେ ଏଠି ପ୍ରତିକ୍ରିୟା ଦେବା ପାଇଁ ଅଛନ୍ତି। तो आपको क्या लग रहा है, इंडियन टीम इस बार जीतेगा, बाजी मार लेगा?
या डेफिनेटली इंडिया is, मतलब इंडिया टीम जो है अभी मतलब बहुत ही अच्छा फॉर्म में है,
डोमिनेटिंग टीम बोला जा रहा है उसको।
एकदम अनबीटन है अभी तक पूरा टूर्नामेंट में, इसीलिए बहुत ही ज़्यादा कॉन्फिडेंस।
बिल्कुल। କ'ଣ କହିବେ, ଏଥର ଅଷ୍ଟ୍ରେଲିଆ ଟିମ୍ ପୁରା ଷ୍ଟ୍ରଙ୍ଗ ଟିମ୍, ତା ସହିତ ଏଥରକ ମହା ଟକ୍କର ଦେଖିବାକୁ ପଡ଼ିବ, ମହା ଲଢ଼େଇ, ହାଇ ଭୋଲ୍ଟେଜ ମ୍ୟାଚ୍।
ଇଣ୍ଡିଆ ତ ବହୁତ ଭଲ ଖେଳୁଛି। ମୋ ହିସାବରେ ଅଷ୍ଟ୍ରେଲିଆ ତାଙ୍କୁ ଡିଫିଟ୍ କରିପାରିବନି, ବହୁତ କଷ୍ଟ ହେବ ଯଦି ଡିଫିଟ୍ କଲାବେଳକୁ।
2003ରେ ତ ବାଜି ମାନିଥିଲା ଅଷ୍ଟ୍ରେଲିଆ ଟିମ୍, ତ ଏଥରକ କାହିଁକି ଲାଗୁଛି?
କାହିଁକି ଇଣ୍ଡିଆର 11ରୁ 11 ପ୍ଲେୟାର ସବୁ ଯାକ ଫର୍ମରେ ଅଛନ୍ତି, ତ ତାଙ୍କୁ ହରାଇବା ବହୁତ କଷ୍ଟ ହେଇଯିବ।
ओके, तो रिवेंज लेगा इस बार?
हाँ, ऑफ कोर्स, क्योंकि इंडिया जो फॉर्म में नज़र आ रहा है वो मतलब अनबीटन है अब तक, तो कॉन्फिडेंस तो है इंडिया पे और इंडिया जीतेगा।
ओ, इंडिया जीतेगा। आपको क्या लगता है, क्यों जीतेगा?
इंडिया डेफिनेटली जीतेगा। सब कुछ अभी अच्छा चल रहा है इंडिया का।
अच्छा चल रहा है। ऑस्ट्रेलिया
ऑस्ट्रेलिया इतना नहीं होगा अभी, उनको भी प्रेशर रहेगा, नॉकआउट स्टेजेस है ऐसे।
सामी को लेकर प्रेशर है?
शमी को लेकर ऑब्वियसली रहेगा, वो जो फॉर्म में चल रहे हैं अभी।
ओके, आपको क्या लगता है?
India will definitely win.
Definitely win.
Yes.
कौन सा फैक्टर ଅଛି इंडिया जीतिବା ପାଇଁ?
ସବୁ ଫ୍ୟାକ୍ଟର ଇଣ୍ଡିଆର ତିନିଟି ଫ୍ୟାକ୍ଟର ସବୁଠୁ ବେଷ୍ଟ ଅଛି।
ओके, आपको?
ଦେଖନ୍ତୁ, ଇଣ୍ଡିଆ ତ ଜିତିବ 120% because India ତିନିଟା ଡିପାର୍ଟମେଣ୍ଟରେ ଅନବିଟେବଲ୍ ଏବଂ ସାମିଙ୍କର ଯେଉଁ ଫର୍ମରେ ଅଛନ୍ତି ସେ ଲିଥାଲ ଅଣ୍ଡର ଲାଇଟ୍ସ ସିମ୍ ତାଙ୍କୁ ମ୍ୟାଚ୍ କରିପାରିବେନି ଅଷ୍ଟ୍ରେଲିଆ।
अच्छा, हाँ, ସାମି ଝଡ଼ ଦେଖିବାକୁ ମିଳିପାରେ?
ସାମିର, ହଁ, ସାମି ତ ଏବେ ଭଲ ଫର୍ମରେ ଅଛନ୍ତି, ବାକି ବୋଲର ବି ଭଲ ପରଫର୍ମ କରୁଛନ୍ତି, ତ ଲେଟ୍ ସି।
ଆଚ୍ଛା, ଇଣ୍ଡିଆ ଜିତିବ ପକ୍କା, କିଛି ଦ୍ୱିମତ ନାହିଁ?
Sure, yes. ନା।
ଓକେ, ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା, ଇଣ୍ଡିଆ ଜିତିବ ଏବଂ ଇଣ୍ଡିଆ, ହଁ,
ଆମେ ପ୍ରତିକ୍ରିୟା ନେଉଥିଲେ ପ୍ରିୟରଞ୍ଜନ, କିନ୍ତୁ ଅନିରୁଦ୍ଧ ସାର୍ଙ୍କ ପାଖକୁ ଆସିବି ଟିକେ। ସାର୍, ଏଥର ଅହମଦାବାଦ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହେଉଛି ତ ଟସ୍ କେତେ ଗୁରୁତ୍ୱ ରଖୁଛି? ଯଦି ଟସ୍ ଜିତି ନେଉଛି ଭାରତ, ବୋଲିଂ ଚୁଜ୍ କରିବା ଦରକାର ନା ବ୍ୟାଟିଂ ଚୁଜ୍ କରିବା ଦରକାର?
ମ୍ୟାମ୍, ଦେଖନ୍ତୁ, ଯଦି ଇଣ୍ଡିଆ ଟସ୍ ଜିତୁଛି, ପ୍ରଥମ ବ୍ୟାଟିଂ ନେବାକୁ ପଡ଼ିବ। କାରଣ ଏଇଟା ହେଲା ମ୍ୟାମ୍ କି ଅହମ୍ମଦାବାଦର ଯୋଉ ପିଚ୍ଟା, ସେଇଟା ଫର୍ଷ୍ଟ ହାଫ୍ରେ କାଫି ଭଲ ଖେଳେ। ଇନଫ୍ୟାକ୍ଟ ସବୁ ଇଣ୍ଡିଆନ୍ ପିଚ୍ ଯଦି ଆପଣ ଦେଖିବେ, ଅଣ୍ଡର ଦ ଲାଇଟ୍ସ ଖେଳିବାରେ ବହୁତ କଷ୍ଟ ହେଲାଣି। ଖାସ କରି ଆପଣ ଦେଖନ୍ତୁ କି ଆମର ଯୋଉ ବଲିଂର ମେନ୍ ଷ୍ଟ୍ରେନ୍ଥ କ'ଣ, ବୁମରା ଆଉ ଶାମି ଯୋଉ କନସିଲ୍ଡ ସିମ୍ ସାଙ୍ଗରେ ବଲିଂ କରୁଛନ୍ତି, ଲାଇଟ୍ରୁ ଯେତେବେଳେ ଆପଣଙ୍କ ହାତଟା ଉପରକୁ ଆସିକି ବଲ୍ ପଡୁଛି, ପ୍ରଥମ 10ରୁ 15 ଓଭର ଅପୋଜିସନ ବ୍ୟାଟ୍ସମ୍ୟାନକୁ ସେଇଠି ପ୍ରୋବ୍ଲେମ ହେଉଛି ବଲ୍ ପିକଅପ୍ କରିବାରେ। ଯଦି ଆମେ 370ରୁ 380 ସ୍କୋର କରିଲୁ, କାରଣ ଅହମ୍ମଦାବାଦ ଯୋଉ ପିଚ୍ଟା ସେଇଟା ଟିକେ ସ୍ଲୋ ହେଇଯିବ ଆଜ୍ ଦ ଗେମ୍ ପ୍ରୋଗ୍ରେସେସ୍, କିନ୍ତୁ ପ୍ରଥମ it will be a batting paradise.
Okay.
ଇଣ୍ଡିଆର ଗୋଟେ ମେନ୍ ଷ୍ଟ୍ରେନ୍ଥ କ'ଣ ହେଲା ମ୍ୟାମ୍ କି ପ୍ରଥମ 10ରୁ 15 ଓଭର ଯଦି ସିରାଜ, ଶାମି ଆଉ ବୁମରା ଦିଟାରୁ ତିନିଟା ୱିକେଟ୍ କାଢ଼ିଦେଲେ, ପ୍ରେସର ପାଇଁ ତାପରେ କୁଲଦୀପ ଯାଦବ ନିଶ୍ଚୟ ଆସିବେ।
ଓକେ।
କୁଲଦୀପ ଯାଦବକୁ ଅଷ୍ଟ୍ରେଲିଆନ୍ସ ପିକଅପ୍ କରିପାରନ୍ତିନି ମ୍ୟାମ୍, ତାଙ୍କ ପ୍ରିଭିୟସ୍ ରେକର୍ଡ ବି ଦେଖନ୍ତୁ।
ଆଜ୍ଞା,
ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କି ଯଦି ଇଣ୍ଡିଆ ଟସ୍ ଜିତୁଛି, ସେମାନେ ପ୍ରଥମ ବ୍ୟାଟିଂ କରନ୍ତୁ, ଆଉ ଯଦି ଅଷ୍ଟ୍ରେଲିଆ ବି ପ୍ରଥମ ଟସ୍ ଜିତିବ, ସେମାନେ ବି ବ୍ୟାଟିଂ ହିଁ କରିବେ।
ବିଲକୁଲ, ଟସ୍ ଗୋଟେ ଭାଇଟାଲ ଆମେ ଦେଖୁଛେ ପ୍ରତିଟି ମ୍ୟାଚ୍ରେ, କେବଳ ଲିଗ୍ ମ୍ୟାଚ୍ କଥା କୁହନ୍ତୁ, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ।
ରୋଲ୍ ପ୍ଲେ କରେ।
କିନ୍ତୁ ଗୋଟିଏ କଥା, ଅଷ୍ଟ୍ରେଲିଆ ଏଠି ଆରମ୍ଭରୁ ଟିକେ ଝୁଣ୍ଟୁଥିଲା, ତାପରେ ଆମେ ଦେଖିଲେ ତାପରେ ପୁରା ବାଟକୁ ଆସିଲା। ଅଷ୍ଟ୍ରେଲିଆ ଏବେ ଫାଇନାଲ ଖେଳିବାକୁ ଯାଉଛି ଇଣ୍ଡିଆ ବିପକ୍ଷରେ, କିନ୍ତୁ ଇଣ୍ଡିଆ ଆରମ୍ଭରୁ ଭଲ ଖେଳିଛି। କୋଉଠି ନା କୋଉଠି ପଜିଟିଭ ସାଇନ୍ ନେଇକି ମଇଦାନକୁ ଓହ୍ଲାଇବ ଇଣ୍ଡିଆ, ଆପଣ ଭାବୁଛନ୍ତି?
ନିଶ୍ଚୟ। ଆପଣ ଯୋଉ ସ୍ଲୋ କଥା କହିଲେ, 1999 ୱାର୍ଲଡ କପ୍ରେ ବି ଅଷ୍ଟ୍ରେଲିଆ ସ୍ଲୋ ଷ୍ଟାର୍ଟ କରିଥିଲା, କିନ୍ତୁ ତା ବାଦ ଯୋଉ ସେମାନେ ଖେଳିଲେ, ଇଟ୍ ୱାଜ ୱଣ୍ଡରଫୁଲ।
ଓକେ।
2003, 2007 ତ କମ୍ପ୍ଲିଟ୍ ୱାଶ ଆଉଟ୍ ଥିଲା, ଅଷ୍ଟ୍ରେଲିଆ ପୁରା ସ୍ୱିପ୍ କରିଦେଲା। 2015 ୱାର୍ଲଡ କପ୍ରେ ବି ଅଷ୍ଟ୍ରେଲିଆ ଟିକେ ସ୍ଲୋ ଷ୍ଟାର୍ଟ କରିଥିଲା, ତାପରେ କ୍ୟାଚ୍ ଅପ୍ କରିଗଲା।
ସୁକାନ୍ତ ଭାଇ, ଟସ୍ ଉପରେ ଟିକେ ନିର୍ଭର ନ କରିକି ଆମକୁ ଯେକୌଣସି ପରିସ୍ଥିତିରେ ଜିତିବାର ଅଛି। ଇଏ ଫାଇନାଲ ମ୍ୟାଚ୍, ଇଏ ସୁଯୋଗ ଆସିବ ନାହିଁ।
ନା, ସେଇଟା ତ ଡେଫିନେଟଲି, କିନ୍ତୁ ବିଗ୍ ମ୍ୟାଚ୍ରେ ୟୁଜୁଆଲି ଫାଷ୍ଟ ବ୍ୟାଟିଂ ଏଇଥିପାଇଁ ନିଆଯାଏ କି ସେକେଣ୍ଡ ବ୍ୟାଟିଂ ଟିକେ ଡିଫିକଲ୍ଟ ହେଇଯାଏ, ପ୍ରେସର ଆସେ ସେଟା ଯେତେବେଳେ ଆମେ ଚେଞ୍ଜ କରୁ।
ଆଚ୍ଛା।
ମାନେ ନର୍ମାଲ କଥା ଯୋଉଟା ସାର୍ କହିଲେ, ବହୁତ ବଢ଼ିଆ କଥାଟେ କହିଲେ। ତେଣୁ ସେଇଟା ତ ଗୋଟେ ବଡ଼ ଫ୍ୟାକ୍ଟର, ଲାଇଟ୍ରେ ବୋଲିଂ କରିବା ଆଉ ଇଏ ଯାହା ବି।
ଓକେ।
ତେବେ ଫାଷ୍ଟ ବ୍ୟାଟିଂ କଲେ ଯୋଉ ୱିଦାଉଟ୍ ପ୍ରେସରରେ ଯୋଉ ଇଏଟା ଥାଏ, ତାପରେ ପିଚ୍
ଆଚ୍ଛା।
ଜୋଶଟା ବି ଥାଏ।
ହାର୍ଡ ଥାଏ ଏବଂ ବ୍ରାଇଟ୍ ସନସାଇନ୍ ବି ଥାଏ, ସେଇ ସମୟରେ ଆମକୁ ସ୍କୋର ବେଶୀ କରିବାର ଚାନ୍ସ ଥାଏ।
ହଁ।
ଓକେ, ପୁପି ଭାଇ, ଫର୍ଷ୍ଟ ଲିଗ୍ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ 199 ରନ୍ର ବ୍ୟବଧାନ, ତ ସେଇଟା ରିପିଟ୍ ହବ ଫାଇନାଲରେ ଆପଣଙ୍କୁ ଲାଗୁଛି?
ମତେ ଲାଗୁନି ସେଇଟା ରିପିଟ୍ ହବ। ତାର ମେଜର ରିଜନ ହେଉଛି because Australia initial ଦିଟା ମ୍ୟାଚ୍ରେ ଆକ୍ଚୁଆଲି ସେକି। ମତେ ଡାଉଟ୍ ଥିଲା ଯେ ସିଏ ଟପ୍ ଫୋର୍କୁ ଆସିକି ପହଞ୍ଚି ପାରିବେ କି ନାହିଁ, ବଟ୍ ଧୀରେ ଧୀରେ ଯେତେବେଳେ ସିଏ ଫର୍ମ, ତାପରେ ୱାର୍ନର ଖେଳିବା ଆରମ୍ଭ କଲେ, ଇଭେନ୍ ହେଡ୍, ମିଚେଲ ତାଙ୍କର ଗୋଟେ ବହୁତ ବଡ଼ ସରପ୍ରାଇଜ, ତାଙ୍କୁ ବସେଇ ଦେଇଥିଲେ, ବଟ୍ ଏବେ ଲାଷ୍ଟ ମ୍ୟାଚ୍ରେ ଯେତେବେଳେ ଆଣିଲେ, ସିଏ ପ୍ରୁଭ୍ କଲେ ଯେ ସେ କେତେ dangerous batsman. Maxwell, as sir said,
ଗୋଟେ ବିତଣ୍ଡା ଯୁକ୍ତି କରୁଛନ୍ତି ଯେ 350 ରନ୍ କରିବ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଏଥର ଜିତିବ।
ସେ ତ ନିହାତି ଦେଖନ୍ତୁ, ପ୍ରତ୍ୟେକ ଟିମ୍ ଯେମିତି ଆମେ ଯୁକ୍ତି କରୁଛେ, ଆମେ ତ ଭବିଷ୍ୟବାଣୀ ଦେଇପାରିବାନି, ଜ୍ୟୋତିଷ ମୁଁ ନୁହଁ। ମୁଁ ବେଳେ ବେଳେ ଜ୍ୟୋତିଷକୁ ପଚାରେ କ'ଣ ହବ, ସିଏ ତ କହୁଛନ୍ତି ଇଣ୍ଡିଆ ଜିତିବ।
କିନ୍ତୁ ଜ୍ୟୋତିଷ ତ ଏଥର କହୁଛନ୍ତି କଣ୍ଟେଷ୍ଟ ହବ।
ହଁ, କଣ୍ଟେଷ୍ଟ ପୁରା ଜୋରସୋରରେ ହବ, ମାନେ କେହି କାହାଠୁ ଉଣା ନାହାନ୍ତି, ଯେମିତି ସାର୍ କହିଲେ। ବଟ୍ ଆମକୁ ଇଏ ବି ପ୍ରିପେୟାର, କାରଣ ଟସ୍ ଆମ ହାତରେ ନୁହଁ, ଟସ୍ ଭାଗ୍ୟର କଥା।
ହଁ,
ଟସ୍ ଜିତିଲେ ବହୁତ ବଢିଆ, ବଟ୍ ଯଦି ଟସ୍ ଆମେ ହାରୁଛେ ବି ଆମକୁ, because we should not be hopeless, କ୍ୟୁଁକି ଆମ ଟିମ୍ ଏତେ ପ୍ରେସରରେ ଗୋଟେ ଗୋଟେ ମ୍ୟାଚ୍ ଏଇ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ବଲିଂରେ ମୁଁ କହିବି, ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଗୋଟେ ଏମିତିଆ ପଏଣ୍ଟ ଆସିଥିଲା ଯେତେବେଳେ ଆମେ ସମସ୍ତଙ୍କ ମନ ଭାଙ୍ଗି ଯାଇଥିଲା। ମୁଁ କହିଲି ଇଏ ନେଇଯିବେ କି? ସେ ଯୋଉ ଭଳିଆ ଡାରେଲ ମିଚେଲ ଯୋଉ ଭଳିଆ ମାରୁଥିଲେ, ମୁଁ ସେଇଠି ଟିକେ ରହିଗଲି ତିନି ଥର।
ହଁ,
ତାପରେ ଯାଉ ୱିଲିୟମସନ୍ ୱିକେଟ୍ ଦେଇଦେଲେ ଶାମିଙ୍କୁ, ତାପରେ ସବୁ ଖେଳ ପୁଣି ବଦଳିଗଲା।
ବିଲକୁଲ, କିନ୍ତୁ ଆମ ପାଖରେ ହଁ
ସୋ ସେଥିପାଇଁ we can't predict, but Indian team ଯୋଉ ସ୍ପିରିଟ୍ରେ ଅଛନ୍ତି, ସେ ଚେଜ୍ କଲେ ବି, କାରଣ ଚେଜିଂ ମାଷ୍ଟର ୱାର୍ଲଡର ୱାନ୍ ଅଫ୍ the best ଆମ ପାଖରେ, ମତେ ଲାଗେ ତାଙ୍କ ମୁଣ୍ଡରେ କମ୍ପ୍ୟୁଟର ଚିପ୍ ଲାଗିଛି ବିରାଟ କୋହଲି, ସେ
ବିଲକୁଲ।
କୋହଲି, ହଁ ବିଲକୁଲ, ବିରାଟ ହେଉଛନ୍ତି ଚେଜ୍ ମାଷ୍ଟର ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଟିମ୍ର।
ହିସାବରେ ରୁହନ୍ତି, ମୋର କେତିକି ଦରକାର, କ'ଣ କରିବାର ଅଛି।
ମହାପ୍ରସାଦ, ଆପଣଙ୍କ ପାଖକୁ ଆସିବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଖେଳୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ କିଛି ନୂଆ ଆଉ କିଛି ଦେଖିବାକୁ ମିଳିବ କି ନା ପୁରା ଯେଉଁ 9ଟି ଲିଗ୍ ମ୍ୟାଚ୍ ହଉ କିମ୍ବା ସେମିରେ ଆମେ ଦେଖିବାକୁ ପାଇଲେ, ଆଉ କିଛି ସେମିତି କିଛି ଚମତ୍କାର କିଛି ଦେଖିବାକୁ ମିଳିବ?
ଆଉ ଟିକେ ମୁଁ ଆଡ୍ କରିବାକୁ ଚାହିଁବି, ଆମେ ଯେମିତି ଖେଳି ଆସୁଛୁ ସେମିତି ଖେଳିବା ଦରକାର। କିଛି ଭାବିଲେ, କିଛି ପରୀକ୍ଷା ନିରୀକ୍ଷା କଲେ ଓଲଟ ପଲଟ ହେଇଯିବ ସବୁ କିଛି। ଯେମିତି ଖେଳି ଆସୁଛୁ ସେମିତି ଖେଳ ହେଲେ ଠିକ୍।
ପୂର୍ବରୁ ଗୋଟେ ଡିସ୍କସନ୍ ଆପଣ ଶୁଣି ଦେଇକି ସେ କ୍ୱେଶ୍ଚିନ୍ଟା ବୋଧେ ପଚାରିଲେ, ବଟ୍ ସେମିତି କିଛି ହବନି ବୋଲି ଆଶା କରୁଛି, କାହିଁକିନା ସମସ୍ତେ ସୂର୍ଯ୍ୟକୁମାର ହୁଏତ କିଛିଟା ମ୍ୟାଚ୍ରେ ବ୍ୟାଟିଂ ପାଇଛନ୍ତି କିନ୍ତୁ ବିଫଳ ହେଇଛନ୍ତି, କିନ୍ତୁ ଫିଲ୍ଡିଂରେ ତାଙ୍କ କାରନାମା କରିକି ଦେଖେଇ ଦେଇଛନ୍ତି।
ହଁ,
ତ କାହାକୁ ଏଠି ବସିକି କାହାକୁ ଏଣ୍ଟ୍ରି କରିବାର ଚାନ୍ସେସ୍ ଆସୁନି। ତ
କହୁଛନ୍ତି ଗମ୍ଭୀର କହୁଛନ୍ତି ଏଥରକ ଶ୍ରେୟସ ଟ୍ରମ୍ପ କାର୍ଡ ହେବେ ଭାରତୀୟ ଟିମ୍ ପାଇଁ।
ଅଲରେଡ଼ି ସିଏ ଶ୍ରେୟସ ଅୟର ପ୍ରୁଭ୍ କରି ସାରିଲେଣି ସେ ଟ୍ରମ୍ପ କାର୍ଡ଼ ବୋଲି। ତ ବାକି ରହିଲା ତାଙ୍କ ସେ ନିଜକୁ କେତେ ନିଜକୁ ୟୁଜ୍ କରୁଛନ୍ତି, ନିଜକୁ କେତେ ଆହୁରି ତାଙ୍କ ପୋଟେନ୍ସିଆଲ ଦେଖାଉଛନ୍ତି। ବାକି ରହୁଛି ଦି ଜଣଙ୍କ ଉପରେ ବେଶୀ ଫୋକସ୍ ରହିବ। ଶୁଭମନ ଗିଲଙ୍କର ଯୋଉଟା ହୋମ୍ ପିଚ୍ ରହୁଛି ସେଇଟା ଗୁଜୁରାଟର, ଆଉ ମହମ୍ମଦ ସାମି ବି ସେଠି ଗୁଜୁରାଟ ଟିମ୍ ତରଫରୁ ଖେଳନ୍ତି, ସେଟା ବି ତାଙ୍କର ହୋମ୍ ପିଚ୍ ରହୁଛି। ସେଇ ଦି ଜଣଙ୍କ ଉପରେ ବେଶୀ ଫୋକସ୍ ରହିବ।
ସନ୍ତୋଷ ଭାଇ, ସିରାଜ ଟିକେ ବଳିନ ପଡୁଛନ୍ତି କି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଗୋଟେ ଥାଏ ଗୋଟେ ଯେମିତି କୁହନ୍ତି ନା, ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟେ ପାର୍ଟନରସିପ୍ ବିଲ୍ଡ କରନ୍ତି ତେବେ ଗୋଟେ ବଡ଼ ସ୍କୋର ହେଇପାରିବ।
ଆଚ୍ଛା,
ସେମିତି ବୋଲର ମାନଙ୍କର ମଧ୍ୟ ଗୋଟେ କ୍ୟାପ୍ଟେନ୍ ବା ଗୋଟେ ଭଲ ପାର୍ଟନରସିପ୍ ଥାଏ। ଯେତେବେଳେ ଏପଟୁ ଗୋଟେ ଏଣ୍ଡରୁ ପକାଉଛନ୍ତି ବୁମରା ଏବଂ ଆଉ ଗୋଟେ ପଟ ଏଣ୍ଡରୁ ପକାଉଛନ୍ତି ସିରାଜ, ଗୋଟେ ପଟ ୱିକେଟ୍ରୁ ଗୋଟେ ପଟ ଏଣ୍ଡରୁ ୱିକେଟ୍ ଯାଉଛି କିନ୍ତୁ ରନ୍ ହେଉନି, କିନ୍ତୁ ଆଉ ଗୋଟେ ପଟରୁ ମାନେ ୱିକେଟ୍ ଯାଉଛି କିନ୍ତୁ ରନ୍ ହେଇଯାଉଛି, ବଟ୍ ଆଉ ଗୋଟେ ପଟରୁ ରନ୍ ଚେକିଂ ବୋଲିଂ କରୁଛନ୍ତି। ବଟ୍ ସେଇଟା ଏବେ ପର୍ଯ୍ୟନ୍ତ ଆମେ ଦେଖିନୁ ସିରାଜଙ୍କଠୁ। କିନ୍ତୁ ସିରାଜ ଏକମାତ୍ର ବୋଲର ଯିଏକି କୌଣସି ମୁହୂର୍ତ୍ତରେ ଯେଉଁ କୁହନ୍ତିନି କି ମ୍ୟାଚ୍ ଚେଞ୍ଜ କରିଦେବେ, ସେ ସେଇଭଳି ବୋଲର। ଆମେ ଏବେ ଦେଖୁଛୁ ମହମ୍ମଦ ସାମି।
ବିଲକୁଲ, ଆମେ ଏସିଆ କପ୍ରେ ମଧ୍ୟ ଦେଖିଛେ ସେଟା,
ନିଶ୍ଚୟ ଦେଖନ୍ତୁ, ଆମେ ଏସିଆନ୍ ଗେମ୍ରେ ମଧ୍ୟ ଦେଖିଛୁ ଯେଉଁଟା ଶ୍ରୀଲଙ୍କା ଏଗେନଷ୍ଟରେ ଆଉ
ଏସିଆନ୍ ଗେମ୍ସରେ।
ସେଥିପାଇଁ ତାକୁ ନାଁ ବି ଦିଆହେଇଛି ମିଆଁ ମ୍ୟାଜିକ୍।
ମିଆଁ ମ୍ୟାଜିକ୍ ପ୍ରକୃତରେ।
ଓକେ,
କାହିଁକି ନା କହିଲି ଆଉ ପୂର୍ବରୁ ମଧ୍ୟ ଗୋଟେ କଥା କହିଥିଲି, ଡେ ଥାଏ। ଆଜି ଯଦି ସେ ବୋଲରରେ ଡେ ଥାଏ ନା, ସେ କିଛି ନା କିଛି ଗୋଟେ ମିରାକିଲ୍ କରିଦେବେ।
କିନ୍ତୁ ସୂର୍ଯ୍ୟ କୁମାରଙ୍କୁ ଏତେଟା ସୁଯୋଗ ମିଳିନି, ଆଉ ଯେତେଟା ବି ସୁଯୋଗ ମିଳିଛି ସେ ସେଭଳି କିଛି ଚମକି ନାହାନ୍ତି। ତ ଆପଣଙ୍କୁ ଲାଗୁଛି ଏଥର ସୂର୍ଯ୍ୟ କୁମାର କିଛି କମାଲ ଦେଖେଇବେ?
ନା ନା, କାହିଁକି ନା ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ସେତିକି ଡିଜର୍ଭିଂ ପ୍ଲେୟାର, କାହିଁକି ନା ଆମେ ଆ ପୂର୍ବରୁ ଯେଉଁ ମ୍ୟାଚ୍ ଦେଖୁଛୁ ଏବଂ ସେ ଯେଉଁ ସଟ୍ ଖେଳୁଛନ୍ତି ଅନ୍ ଫିଲ୍ଡ, ମାନେ ତା ବୋଧହୁଏ ମୁଁ ନିଜେ ମଧ୍ୟ ଦେଖିଛି ସୋସିଆଲ ମିଡ଼ିଆରେ, ସଚିନ ସାର୍ ମଧ୍ୟ କହିଛନ୍ତି ନ୍ୟୁଜ୍ରେ, ମାନେ ଆମର ସୋସିଆଲ ମିଡ଼ିଆରେ।
ଚମକିଛନ୍ତି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 49 ନ କରିଥିଲେ ହୁଏତ ଆଜି। ହଁ, ଆଚ୍ଛା,
ମୁଁ ବର୍ତ୍ତମାନ ସୁକାନ୍ତ ଭାଇଙ୍କ ପାଖକୁ ଯିବାକୁ ଚାହିଁବି। ସୁକାନ୍ତ ଭାଇ, ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି ଯେ ଇଣ୍ଡିଆନ୍ ଟିମ୍ରେ ଆଉ କିଛି ରଣନୀତି ନୂଆ ଦେଖିବାକୁ ମିଳିବ କି?
ନାଇଁ, ବିଲକୁଲ। ୱିନିଂ ଯୋଉ ଗୋଟେ ଟିମ୍ ଥାଏ ନା, ସେଥିରେ ଚେଞ୍ଜେସ୍ ୟୁଜୁଆଲି କରାଯାଏନି।
ହଁ,
ଯୋଉ ଟିମ୍ଟା ପରଫର୍ମ କରି ଆସିଛି, ସେଇ ଟିମ୍କୁ ହିଁ ସେମାନେ ରଖନ୍ତି, ସେଇ ଷ୍ଟ୍ରାଟେଜିରେ ସେମାନେ ଖେଳନ୍ତି। ହଁ, ପିଚ୍ ୱାଇଜ୍ ଷ୍ଟ୍ରାଟେଜି ଚେଞ୍ଜ ହୁଏ, ଓପୋନେଣ୍ଟ ୱାଇଜ୍ ଷ୍ଟ୍ରାଟେଜି ଚେଞ୍ଜ ହୁଏ, ଯାହା ଆମେ ପଢ଼ିଛୁ, ଜାଣିଛୁ।
କେଏଲ ରାହୁଲଙ୍କ କଥା କ'ଣ କହିବେ? କେଏଲ ରାହୁଲ ମଧ୍ୟ ଗୋଟେ ଚମତ୍କାର କିପିଂ କରୁଛନ୍ତି।
କେଏଲ ରାହୁଲ ମୋତେ ବହୁତ ଭଲ ଲାଗନ୍ତି। କେଏଲ ରାହୁଲ ଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ଏ ବହୁତ ଜଣଙ୍କ ନାଁ ନେଇଛେ ବର୍ତ୍ତମାନ ସୁଦ୍ଧା, କାହିଁକି କେଏଲ ରାହୁଲଙ୍କ ନାଁ ନିଆ ହେଇନି, ମୁଁ ସେ କହୁଥିଲି।
ହଁ,
ମୋର ତ ଗିଲ୍ ଆଉ କେଏଲ ରାହୁଲଙ୍କ ଉପରେ ବହୁତ ଭରସା ଅଛି। ମୁଁ ଭାବୁଛି ୱାର୍ଲଡ କପ୍ରେ ବହୁତ ଖେଳିବେ।
ବିଲକୁଲ ଏଇ ଭରସା ରହିବା ଦରକାର ଏବଂ ଦୁଇ ଖେଳାଳି ଭଲ ଖେଳୁଛନ୍ତି ଫାଇନାଲରେ, ଆଜି କମ ସେ କମ ବଡ଼ ସ୍କୋର କରିବେ।
ହଁ, ଯୋଉ ଭଳିଆ 62 ବଲ୍ରେ ସେଞ୍ଚୁରୀ ମାରିଲେ, ଯୋଉ ଭଳିଆ ବ୍ୟାଟିଂ କଲେ ଲାଷ୍ଟ ଆଡ଼କୁ, ସେଇ ଯୋଉ ଆମେ ଯୋଉ ଲାଷ୍ଟ ବହୁତ ବର୍ଷରୁ ଦେଖି ଆସୁଥିଲୁ ଯେ ଆମର ଟେଲ୍ ଏଣ୍ଡର ମାନେ ୟୁଜୁଆଲି କଣ୍ଟ୍ରିବ୍ୟୁଟ୍ କରନ୍ତିନି ଇଏରେ, ତ ସେଇଟା ସମହାଉ ଆଉ ଦେଖିବାକୁ ମିଳୁନି। ଆମେ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ବହୁତ ଭଲ ଗୋଟେ ଟିମ୍ ୱାର୍କ ଆମେ ଦେଖିବାକୁ ପାଉଛୁ।
ଦେଖିବାକୁ ପାଉଛି।
ଏବଂ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ, ତା ପୂର୍ବରୁ ଆମେ ଟିକେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବୁ। ମ୍ୟାଡ଼ାମ, ବ୍ୟାଟିଂ କମାଲ କରିବ ନା ବୋଲିଂ କମାଲ କରିବ?
ୱେଲ୍, ମୁଁ ଏଇଟା ଆଗରୁ ବି କହିସାରିଛି and I think so Team India is a all-rounder. ଆମେ ବହୁତ ସାରା ପ୍ଲେୟର୍ସ ମାନଙ୍କ ବିଷୟରେ ଆଲୋଚନା କରିଲୁ, କିନ୍ତୁ ଗୋଟେ ଜିନିଷ ହେଉଛି ଭାରତ ମାତାଙ୍କର ଆଶୀର୍ବାଦ ରହିଛି।
ଆଚ୍ଛା,
All our boys are going to work hard and they are going to win this story. Okay? We are going to make history.
ବିଲକୁଲ, Bharat ମାତା କି ଜୟ।
Bharat Mata ki!
ସୁକାନ୍ତ ଭାଇ, ଲାଷ୍ଟ ରିଆକ୍ସନ, କ'ଣ କରିବା ଦରକାର ଆଜି ମ୍ୟାଚ୍ରେ?
ଆମ ସମସ୍ତଙ୍କର ଯୋଉ 130 କୋଟି ଲୋକଙ୍କର ଯୋଉ ଆଶା ଭରସା ଅଛି ଟିମ୍ ଇଣ୍ଡିଆ ଉପରେ, ଡେଫିନେଟଲି ଏଇଟା କାମ ଦେବ। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି ବଡ଼ମାନଙ୍କର, ସେମାନେ ନିଶ୍ଚୟ ଜିତିବେ।
ଆଚ୍ଛା, ଓକେ, ଆପଣଙ୍କର ଲାଷ୍ଟ ରିଆକ୍ସନ, କେମିତି ବେଷ୍ଟ ୱିଶେସ୍ ଜଣାଇବେ?
କେମିତି ବେଷ୍ଟ ୱିଶେସ୍ ଜଣାଇବେନି, ପୁରା ହୃଦୟର ସହିତ କହୁଛି। ଆଜି ବି ରୋହିତ ଶର୍ମାଙ୍କ ୱାଇଫ୍ ଏମିତି ବସିବା ଦରକାର, ଅନୁଷ୍କା ଶର୍ମା ବି ଏମିତି ବସିବା ଦରକାର, ଆଉ ଇଣ୍ଡିଆ ଅଷ୍ଟ୍ରେଲିଆକୁ ମାତ ଦେବା ଦରକାର, ଆମେ ଜିତିବା ଦରକାର।
ଓକେ, ଜିତିବା ଦରକାର। ସନ୍ତୋଷ ଭାଇ?
ଆଜି ଗୋଟେ ଭଲ ମ୍ୟାଚ୍ ହଉ, କିନ୍ତୁ ଭଲ ମ୍ୟାଚ୍ ଭିତରେ ବି ଆହୁରି ଟିକେ ଭଲ ହେବ, ଟିମ୍ ଇଣ୍ଡିଆ ଜିତିବ, କାରଣ ଏଇଟା ଦୃଢ଼ ବିଶ୍ୱାସ। ଯେଉଁଭଳି ଭାବରେ କ୍ରିକେଟ ଖେଳୁଛନ୍ତି ଏବଂ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟି ଜାଗାରେ ବହୁତ ଭଲ ଏବଂ ନିଜର ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ବି ଭରସା ଅଛି, ନିଶ୍ଚୟ ଇଣ୍ଡିଆ ଜିତିବ।
ଓକେ, ପୁପି ଭାଇ, ଆପଣ ଟିକେ ଜ୍ୟୋତିଷ ବିଦ୍ୟା ଉପରେ ଆପଣ ଗୋଟେ ଜ୍ଞାନ ଅଛି, ଆମେ ଜାଣିବାକୁ ପାଇଲୁ। ଇଣ୍ଡିଆ ଜିତିବ ତ?
ନାଇଁ,
ଆପଣ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଆପଣଙ୍କର?
As a emotional Indian, ମୁଁ କହିବି ଇଣ୍ଡିଆ ଜିତୁଛି।
ଆଚ୍ଛା।
ପ୍ରାକ୍ଟିକାଲି ଯେତେବେଳେ ଭାବିଲେ, ରେକର୍ଡସକୁ ଦେଖିଲେ, ଟିକେ ଭୟ ଲାଗୁଛି।
ଭୟ ଲାଗୁଛି।
ମୁଁ ସେମିଫାଇନାଲରେ ପୁରା ଭଗବାନଙ୍କୁ ଡାକୁଥିଲି ସାଉଥ ଆଫ୍ରିକା ଫାଇନାଲକୁ ଆସୁ। ପୁରା ଇଣ୍ଡିଆନ୍ସ ଚାହୁଁଥିଲେ, because ସେ ପ୍ରେସରରେ ବଡ ମ୍ୟାଚରେ ସେ ଟିକେ ପ୍ରେସରାଇଜ ହେଇଯାନ୍ତି, ଇଣ୍ଡିଆ ଆରାମରେ ଜିତି ଯାଇଥାନ୍ତା।
Okay.
But still we hope Chak De India.
Chak De India.
Aniruddha sir, ଆପଣ ଫିଙ୍ଗର କ୍ରସ୍ କରୁଛନ୍ତି ନା ଆପଣ ପୁରା ସିଓର ଇଣ୍ଡିଆ ଜିତିବ ଆଜି? ଫିଙ୍ଗର କ୍ରସ୍ କରିନାହାନ୍ତି ତ?
ମ୍ୟାମ୍, ଗୋଟେ कहावत ଅଛି कि सितारों के आगे जहान और भी हैं, अभी इश्क के इम्तिहान और भी हैं।
ଓ।
ମୁଁ ତ ନିଶ୍ଚୟ ଚାହିଁବି ଇଣ୍ଡିଆ ଜିତୁ। ଯୋଉଟା ସାର୍ ବି କହିବେ, ଆମ coach sir, stick to the basics. 10ଟା match ଆପଣ ଯୋଉଟା କରିଛନ୍ତି ସେଟା ହିଁ ରୁଟିନ୍ ଫଲୋ କରନ୍ତୁ, କିଛି ଚେଞ୍ଜ କରନ୍ତୁନି। ହଁ, ଗୋଟେ ଜିନିଷ, ଆଜି ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ସୋସିଆଲ ମିଡିଆ ସୁଇଚ୍ ଅଫ୍ କରିଦିଅନ୍ତୁ।
ବିଲକୁଲ।
ଭାବନ୍ତୁ ଯେ ଆପଣ ପୁରା ବ୍ଲାଙ୍କ ମାଇଣ୍ଡରେ ଖେଳୁଛନ୍ତି, 1.3 ବିଲିୟନ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି, ନିଶ୍ଚୟ ଇଣ୍ଡିଆ ହିଁ ଜିତିବ।
आपके मुंह पे घी शक्कर।
ଆଉ ୱେଟ୍ ଟିକେ ବେଶୀ ହେଇଯାଇଛି, ଘି ଶକ୍କର ଜାଗାରେ କିଛି ଯଦି ଡାଇଟ୍ରେ ମିଳିବ ଭିଗନ୍, ବେଟର ହେଇଥାନ୍ତା।
ଓକେ, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ ଏବଂ ସମୟ ଆମକୁ ସୁଯୋଗ ଦେଉନି ଆଗକୁ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ। କିନ୍ତୁ ଏଇ ଆଶା ରହିବ ଯେ ଇଣ୍ଡିଆ ଜିତୁ, ଇଣ୍ଡିଆ ଭାରତ ବିଶ୍ୱ ବିଜେତା ହଉ ଏବଂ ହୋମ୍ ଗ୍ରାଉଣ୍ଡରେ ଦ୍ୱିତୀୟ ଥର ପାଇଁ ଟାଇଟଲ ଟ୍ରଫି ଇଣ୍ଡିଆ ପାଖକୁ ଆସୁ। ଏଇ ଆଶା ସହିତ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, କିନ୍ତୁ ଚିୟର ଅପ୍ ଟିକେ କରିଦେବା, ଇଣ୍ଡିଆ ଟିମ୍କୁ ଟିକେ ବେଷ୍ଟ ୱିଶେସ୍ ଜଣାଇବା। କ'ଣ ପିଲାମାନେ, କେମିତି କରିବେ ଚିୟର ଅପ୍? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!